ଜଲ୍ଦି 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 ଜଲ୍ଦି।
ଚାଲ ଚାଲ ଚାଲ।
ତୋତେ ମୁଁ କହୁଛି ସବୁ ସମୟ ଭିତରେ ସବୁ ପଳେଇ ଆସିବେ। ଏ ଦେଖ ଦେଖ ଦେଖ, ସବୁ ପଳେଇ ଆସିଲେଣି, ଦେଖୁଛୁ?
ମୁଁ କ'ଣ ଲେଟ୍ କଲି କି? ଲେଟ୍ ତ ତୁମେ କଲ।
ହଁ, ତୁ ତ ବୁଝିଲୁ, ସବୁବେଳେ ମୋରି ଉପରେ ହିଁ ଦୋଷଟା ପକେଇବୁ।
ଛାଡ଼ ଭାଇ, ସେ ଯାହା ବି ହଉ, ଏବେ କ'ଣ ହବ?
ଏବେ କ'ଣ ହବ କ'ଣ? ଆରେ ଆମର କ'ଣ ସବୁ ସରିଯାଇଛି ନା କ'ଣ? ଆହୁରି ବହୁତ ବାକି ଅଛି ବା।
କ'ଣ କ'ଣ ବାକି ଅଛି ଆଉ?
ସବୁ ଯେମିତି ଆମେ ଦେଖିଥିଲେ କାଲି ନାଚ ଗୀତ ଏଣ୍ଟରଟେନମେଣ୍ଟ କେତେ କ'ଣ ଥିଲା, ସେମିତି ଆଜି ବି ଆଜି ନାଚ ଗୀତ ସବୁ ପୁରା ଏନ୍ଜୟ କରିବା।
ଆଜି ବି ନାଚ ଅଛି?
ଆଉ କ'ଣ?
ସତରେ?
ଆଉ
ମାନେ କିଏ ନାଚିବ କିଏ? କାହିଁ କେହି ତ ଏଠି ଦେଖାଉନାହାନ୍ତି।
ଦେଖାଯାଉନାହାନ୍ତି କ'ଣ, ଏଠି ସମସ୍ତେ ଅଛନ୍ତି। ଦେଖେ, ଆମର ସନା ଅରବିନ୍ଦ ସାର୍ ଆସି ବସି ସାରିଲେଣି, ଜ୍ଞାନ ସାର୍ ବସି ସାରିଲେଣି, ତ ଆସୁ ଭାଇ ବସି ସାରିଲେଣି, ସେପଟେ ଆମର ଜାଗୃତି ଆଉ ସୋହିନୀ ବି ଦୁଇ ଜଣ ରେଡ଼ି ହେଇ ବସି ସାରିଲେଣି। ସମସ୍ତେ ପୁରା ରେଡ଼ି, ଖାଲି ଏବେ ଆମେ ନାଚ ଆଉ ଗୀତକୁ ଏନ୍ଜୟ କରିବାର ଅଛି।
ହଁ ହଁ ହଁ।
ତ ଫାଷ୍ଟ କ'ଣ କରିବା କହ, ନାଚ ନା ଗୀତ?
ଫାର୍ଷ୍ଟ ମାନେ ଏବେ ତ?
ହଁ, ଏବେ।
ଏବେ ନାଚ ହେଲେ ଟିକେ ଭଲ ହୁଅନ୍ତା।
ନାଚ ହେଲେ ଭଲ ହୁଅନ୍ତା।
ତୁମେ କ'ଣ କହୁଛ?
ହଁ, ତୁ ଯାହା କହିଛୁ ସେୟା ହିଁ ଠିକ।
ମାନେ ମୋ କଥାରେ ସବୁ?
ଆଉ କ'ଣ, ତୁ ଆସିଛୁ ବୁଲିବାକୁ ମାନେ ତୁ ଯାହା କହିବୁ ସେଇଟା ଠିକ।
ତାହେଲେ ନାଚ।
ନାଚ ତ?
ହଁ।
ଆରେ ଦେବୀ ଉତ୍ସବକୁ ଆମେ ଆସିଛେ ମାନେ ମଞ୍ଚ ଉପରେ ଆମେ ନାଚ ଗୀତ କରିକି ଏନ୍ଜୟ କରିବା ନା?
ହଁ।
ତାହେଲେ ନିଶ୍ଚୟ ଆମେ ଗୋଟେ ବଢ଼ିଆ ନାଚ ଏଠି ଦେଖିବା।
ହଁ।
କାହାକୁ ଡାକିବା, କାହାକୁ ଡାକିବା, କାହାକୁ ଡାକିବା? ଆରେ ହଁ, ସୁରମନ୍ଦିର ଡ୍ୟାନ୍ସ ଗ୍ରୁପର ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖିଥିଲି ମୁଁ।
ହେଲେ ଭାଇ, ମତେ ଗୋଟେ ଗୀତଟେ ବହୁତ ବଢିଆ ଲାଗେ।
ହଁ।
ସେଇ ଗୀତରେ ଯଦି ସେମାନେ ନାଚନ୍ତି ତାହେଲେ ବଢିଆ ହୁଅନ୍ତାନି?
କୋଉ ଗୀତ କହିଲୁ?
ଏଇ ଯୋଉ ଗୋଟେ ଗୀତ ନାହିଁ, ପ୍ରାର୍ବଣର ସାଜ ସଜା।
ଆରେ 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 ଆରେ, ତୁ ଯୋଉ ଗୀତ କହୁନୁ ସେ ସେଇ ଗୀତରେ ହିଁ ନାଚିବେ।
ଇସ୍, ମାନେ ମୋ ମନ ଜାଣିକି ସେମାନେ ପ୍ରିପେୟାର ହେଇକି ଆସିଛନ୍ତି।
ହଁ, ଏ କହିଲି ତୋତେ, ଏଟା ହଉଛି କୋଉ ଜାଗା, କୋଉ ମଞ୍ଚ ଏଟା?
ଏଟା ଦେବୀ ଉତ୍ସବ ମଞ୍ଚ।
ହଁ, ଏଠି ତୁ ଯାହା ଚାହିଁବୁ ସେୟା ହବ। ମା ସବୁ ତ କଥା ଶୁଣିବେ।
ତାହେଲେ ମୁଁ ଅପେକ୍ଷା କରିପାରିବିନି, ଜଲ୍ଦି ଡାକ, ଜଲ୍ଦି।
ତ ଆମେ ମାନେ ବି ଆଉ ଅପେକ୍ଷା କରିବାନି, ଜଲ୍ଦି ଆମେ ଡାକିଦେବା ତାଙ୍କ ମଞ୍ଚ ଉପରକୁ ଆଉ ଏଇ ନାଚର ଆମେ ସ୍ୱୟଂ ଉପଭୋଗ କରିବା।
ପ୍ରାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ପ୍ରାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପ୍ରାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ।
ଏତେ ସୁନ୍ଦର ପରଫର୍ମାନ୍ସ ଦେଖିଲା ପରେ ଏବେ ଆମେ ଆଗକୁ ଇଏ କୋଉଠି ଗଲା? ଆରେ ପିଉ, ଏ ଭଗବାନ, ଇଏ ଏଇ ଏଠି କ'ଣ କରୁଛୁ?
ଭାଇ, ଟିକେ ରୁହ। ସାର୍, ଏଇଟା କୋଉଠୁ ବାଲିଯାତ୍ରାରୁ ଆଣିଥିଲେ କି?
ଏ ମାଲୋ,
ଆପଣ ଗାଁ ମେଳାରୁ ଆଣିଥିଲେ କି?
ଏ ତୁ
ଭାଇ, ଗୋଟେ ମେଳାରେ ମିଳୁଛି, ଆମେ ଗୋଟେ ନେଇ ଆସନ୍ତେନି?
ତୋତେ
ଆରେ, ଏତେ ଥୁଆ ଅଛି, ଗୋଟେ ନେଇ ଆସନ। କଣ ଯାହା କଲା ଗୋଟେ।
ଯୋଉଟା ଥୁଆ ହେଇଛି ସବୁ ନେଇ ଆସୁ। ସେଠି ଚାରିଟା ଢୋଲ ଥୁଆ, ଦିଟା ନେଇଯାଉନୁ ଘରକୁ। ହଁ, ଏଇ ଏଇଠିକା ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ।
ସାର୍, ଗଲାବେଳେ ଗୋଟେ ଢୋଲ ଧରିକି।
ମୋ ଯୋଉଟା ଆକ୍ଚୁଆଲି ସ୍ୱର୍ଣ୍ଣ ଅରବିନ୍ଦ ସାର୍ କହୁଥିଲେ, ଆକୁ ଗୋଟେ ବାନ୍ଧିକି ରଖିବାକୁ ପଡ଼ିବ ଗୋଡ଼ରେ, ମୋତେ ଲାଗିଲାଣି।
ମାନେ କ'ଣ, ମୁଁ କିଛି କଥା ନୂଆ କଥା ଜାଣିବିନି?
ନୂଆ କଥା ଜାଣି ବୋଲି କ'ଣ ଯାଇକି ସେଇଠି? ହେଁ,
ଗୀତ ଗାଇବା ପାଇଁ ଟିକେ ଇଚ୍ଛା ହେଲା ବୋଲି ମୁଁ ଟିକେ ସେ
ତୁ କେତେ ସୁନ୍ଦର ଗୀତ ଗାଇଲୁ, ସମସ୍ତେ ଶୁଣିଲେ ମୋ ସହିତ। ଏବେ ଆଉ ମାଲୋ ଦୟାକର ତାଙ୍କ କାନ ଉପରେ। ଏବେ ଆମେ ତୋ ଗୀତ ଛାଡ଼ିକି ଏବେ ଗୋଟେ ସୁନ୍ଦର ଗୀତଟେ ଶୁଣିବା। କାହା କଣ୍ଠରୁ କହିଲୁ?
କାହା କଣ୍ଠରୁ?
ଆଶୁତୋଷଙ୍କ କଣ୍ଠରୁ। ସୋ ଆଶୁତୋଷକୁ ଡାକିବା, ସେ ଏଠି ଏଇ ମଞ୍ଚ ଉପରେ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣେଇବେ।
ଆଚ୍ଛା।
ସୋ ଆସନ୍ତୁ ପ୍ଲିଜ୍।
ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ। ଦେହ ଦେବାଳୟ ତୁମା କାମନାର ବଂଶୀ, ଦେହ ଦେବାଳୟ ତୁମା କାମନାର ବଂଶୀ। କାମେଶ୍ୱରୀ ଲଳିତା ତୁ ଶିବ ନାଭି ଅଂଶୀ। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ କେହି ତିନି ପୁରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ କେହି ତିନି ପୁରେ। ହେବାକୁ ତୁଳନା ମା ରୂପ ଶକ୍ତି ସାମର୍ଥ୍ୟରେ, ହେବାକୁ ତୁଳନା ମା ରୂପ ଶକ୍ତି ସାମର୍ଥ୍ୟରେ। କାଉରି କାମାକ୍ଷା ସେଇ, କାଉରି କାମାକ୍ଷା ସେଇ, ରୂପସୀ ତାପସୀ ଅଳସୀ। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ। ସାଧକର ଅଷ୍ଟ ସିଦ୍ଧି ସାଧନାର ନବନିଧି, ସାଧକର ଅଷ୍ଟ ସିଦ୍ଧି ସାଧନାର ନବନିଧି। ମିଳିଯାଏ ସବୁ କିଛି ମା କୃପା ଥାଏ ଯଦି, ମିଳିଯାଏ ସବୁ କିଛି ମା କୃପା ଥାଏ ଯଦି। ରୂପରେ ବିଜୁଳି କନ୍ୟା, ରୂପରେ ବିଜୁଳି କନ୍ୟା, ଅୟସୀ ବୟସୀ ଅତସୀ। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ। ଦେହ ଦେବାଳୟ ତୁମା କାମନାର ବଂଶୀ, ଦେହ ଦେବାଳୟ ତୁମା କାମନାର ବଂଶୀ। କାମେଶ୍ୱରୀ ଲଳିତା ତୁ ଶିବ ନାଭି ଅଂଶୀ। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ।
ବାह ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ। ସିରିୟସଲି ଆଶୁତୋଷ, ଦେଖିଲୁ କ'ଣ କହିଥିଲି?
ଓହୋ, ମୁଁ ଜାଣିଲି ଆକ୍ଚୁଆଲି ଆଶୁତୋଷ ସତରେ ବଢ଼ିଆ ଗାଇଲେ।
କ'ଣ ଜାଣିଲୁ? ହଁ, ଆକ୍ଚୁଆଲି ଆଶୁତୋଷ, ହଁ, ଆରେ ମୁଁ ବୁଝିଲି ମା, ସତରେ ଭଲ ଗାଇଲେ ଆଶୁତୋଷ।
ହଁ, ସତରେ ବଢ଼ିଆ ଗାଇଲେ। ଆରେ, ସେ ସତରେ ବଢ଼ିଆ ଗାଇଲେ, ଭଲ ଗାଇଲେ।
ଆଶୁତୋଷ, ଆରେ ତମେ ଭଲ ଅଛ ତ? ହଁ, ଭଲ ଗାଇଲ, ବହୁତ ସୁନ୍ଦର ଗାଇଲ।
ଆଜ୍ଞା।
ତମେ ଯେଉଁ ଗୀତଟି ଗାଇଲ, ଆକ୍ଚୁଆଲି ସମସ୍ତେ, ମୁଁ ଦେଖୁଥିଲି, ସମସ୍ତେ ଏଠି ପୁରା ମନ୍ତ୍ରମୁଗ୍ଧ ହେଇଗଲେ ତମ ଗୀତ ଶୁଣିକି।
ମୋର ଗୋଟେ ପ୍ରଶ୍ନ ଥିଲା ଆଶୁତୋଷକୁ, ମାନେ ଏଇ ଯେଉଁ ଗୀତ ଏତେ ସୁନ୍ଦର ଭାବରେ ଗାଇ ଦେଉଛନ୍ତି, ୟାକୁ ରିହର୍ସ କରିବା ପାଇଁ କେତେ ଦିନ ଲାଗୁଛି?
ଆଜ୍ଞା।
କେତେ ସମୟରେ ଗୋଟେ ଗୋଟେ ଗୀତ କମ୍ପ୍ଲିଟ୍ ହେଉଛି?
ସତ କହିବି ଯଦି, ମୁଁ ଏ ଗୀତ କାଲି ହିଁ ଉଠେଇଛି, ବଟ୍ ଆଜ୍ଞା, ବଟ୍
ମାନେ ଗୋଟେ ଦିନରେ? ଭାଇ,
ୱାଓ।
ୟାର ପାଇଁ ଯେଉଁ ଭୋକାଲ ରିଆଜ ଦରକାର, ସେଇଟା ଟିକେ ଟାଇମ୍ ଲାଗେ। ସେଇଟା ଗୋଟେ ଦିନ 2 ଦିନରେ ଆସେନି।
ମାନେ ପ୍ରତିଦିନ ରିହର୍ସଟା ଦରକାର ହେଇଥାଏ, କିନ୍ତୁ ଯେଉଁ ଗୀତକୁ ଚୁଜ୍ କରାଯାଏ ସେଥିପାଇଁ କି କେତେ
ବିଲକୁଲ ସିଓର।
ହଁ, ତମେ ମୋ ଭଉଣୀ କହିଦେଲ, ସିଏ ବି ନା ଏତେ ଟ୍ୟାଲେଣ୍ଟେଡ୍, ସେ ଗୀତ ନିଶ୍ଚୟ ସେ 2-3 ବର୍ଷ ଭିତରେ ଉଠେଇଦେବ, ଦେଖିବ।
ସମୟ ଲାଗେ?
ଚାଲ, ଏନିୱେଜ୍ ଆଶୁତୋଷ, ବହୁତ ସୁନ୍ଦର ଗାଇଲ। ଏବେ ତମେ ଜାଗାରେ ବସୁଛ, thank you.
ଧନ୍ୟବାଦ।
Ashutosh ପୁଣି ଆଉ ଗୀତ ଗାଇବା ଆସେ କି?
ହଁ, ସେ ଗାଇବେ, ଡେଫିନେଟଲି, ଟେନସନ୍ ନିଅନି।
ଆଶୁତୋଷ ପୁଣି ଆଉ ଗୋଟେ ଗୀତ ଗାଇବା ଆସେ କି ଟିକେ?
ଆମେ ସିଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା।
ହଁ, ସେଇଆ ତ ମୁଁ କହୁଛି।
ହଁ, ଆଚ୍ଛା କୁହନ୍ତୁ ସାର୍, କ'ଣ କେମିତି ଆପଣଙ୍କୁ ରହିଲା?
ବଢ଼ିଆ ଲାଗିଲା କଣ୍ଠଶିଳ୍ପୀଙ୍କ ଉଚ୍ଚାରଣ, ମାନେ ଶବ୍ଦ ଯେଉଁ ଶୁଭେ କାନକୁ। ଗୋଟେ କଣ୍ଠଶିଳ୍ପୀର ସମସ୍ତ ବାହାଦୁରୀ ଭିତରୁ ସେ ସୁରରେ ଥାଉ, ଲୟରେ ଥାଉ, ତାଳରେ ଥାଉ, ଇଏ ତିନିଟାର ଆବଶ୍ୟକତା ଯେତିକି, ଲିରିକ୍, ଗୀତ, ଗୀତର ଶବ୍ଦ ବିନିମୟ ହେବା ଦରକାର ଶ୍ରୋତା ସହିତ। ଆଜି ଯେଉଁମାନେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହେଇଛନ୍ତି, ସେମାନେ ଆପଣ ସୋହିନୀଙ୍କର ଗୀତ ଶୁଣିବେ, ସେଠି ଭାତଟି ଭାତ ଭଳି ଶୁଭିବ, ଚମତ୍କାର ଉଚ୍ଚାରଣ। ଆଉ ମୁଁ ବେଶୀ ଖୁସି ଏଇଥିପାଇଁ ହେଉଛି ଯେ ଏଇ ଯେଉଁ ଗୀତଟି ଆପଣମାନେ ଶୁଣୁଥିଲେ, ଏ ଗୀତର ରଚୟିତା ମୁଁ ଥିଲି, ଆଉ ହଁ, ଆଉ ସ୍ୱରକର୍ତ୍ତା ଥିଲେ ଭାରତୀ କୃଷ୍ଣ।
ମାନେ ଲେଖକ ଆପଣ?
ଆଉ ଗୀତିକାରକୁ ସେତେବେଳେ ଖୁସି ଲାଗେ ଯେତେବେଳେ ତା ଗୀତକୁ ପ୍ରକୃତରେ ଶବ୍ଦ ବ୍ରହ୍ମ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ଦିଆଯାଏ।
ବା ନାଇଁ, ମୁଁ ଯେତେବେଳେ ଶୁଣୁଥିଲି ଗୀତଟି ସାର୍, ମୁଁ ଯେତେବେଳେ ଶୁଣୁଥିଲି ଗୀତଟି, ମୁଁ ସେ ଭାବୁଥିଲି ସେ ଯେଉଁ ଲେଖାଟି ଯିଏ ଲେଖିଥିବ ତାଙ୍କୁ ବହୁତ କଷ୍ଟ ହେଇଥିବ ଲେଖିବା ପାଇଁ। ଆକ୍ଚୁଆଲି ଯେଉଁ ଲେଖାର ଫାଷ୍ଟ ମିନିଂଟା ଯେଉଁ, ମାନେ ଏତେ ପ୍ରାକ୍ଟିକାଲି କେମିତି କ'ଣ ଲେଖିଲେ ଗୀତଟି?
ପ୍ରାର୍ଥନାର ସବୁବେଳେ ପ୍ରୟାସ ହେଲା, ଯେମିତି ଏଥର ପ୍ରାର୍ଥନା ଦେବୀ ଉତ୍ସବ ଗୋଟେ ବିଶାଳ ମାହୋଲ ଭିତରେ ଏତେ ଅଖଣ୍ଡ ପ୍ରତିଭାଙ୍କୁ ନେଇ ପରିକଳ୍ପନା କଲା। ତ ଆ ପୂର୍ବରୁ ମଧ୍ୟ ପ୍ରତିବର୍ଷ ପରିକଳ୍ପନା ସବୁବେଳେ ଭିନ୍ନ ଥାଏ ଏବଂ ପ୍ରତିଟି ଅକେଜନରେ ଗୀତ ଲେଖିବାର ଦାୟିତ୍ୱ ମୋ ଉପରେ ଥାଏ। ନବଦୁର୍ଗା ହେଉ, ଦଶ ମହାବିଦ୍ୟା ହେଉ, ମା ନିଜେ କଲମ ଧରିଥିଲେ ଏବଂ ତାହା ସଫଳ ହେଇଛି।
ଯାହା ହଉ, ଯାହା ହଉ, ଗୋଟେ କଳାକାର ପାଇଁ ସେଇଟା ହିଁ ସବୁଠୁ ବଡ଼ ଉପହାର କି ଯେତେବେଳେ ନିଜ ଲେଖା ଗୀତ ସେ ସାମ୍ନାରେ ଶୁଣୁଥିବେ, ବହୁତ ସୁନ୍ଦର ଲାଗେ, ବହୁତ ନିଜକୁ ପ୍ରାଉଡ୍ ଫିଲ୍ ହୁଏ। ତ ଏବେ ଯିବା ଭାଇନା ପାଖକୁ। ଭାଇନା, କୁହନ୍ତୁ କ'ଣ କେମିତି ଲାଗିଲା?
ବହୁତ ବଢ଼ିଆ। ଏଇ ଯେଉଁ ଗୀତଟାରେ ତ୍ରିପୁରା ସୁନ୍ଦରୀ, କାମେଶ୍ୱରୀ, ସୂର୍ଯ୍ୟ ନାଭିଅଂଶୀ ଲଳିତା ଏସବୁ ଶବ୍ଦ ଅଛି। ଇଏ ଶିବ ନିଜେ ହେଉଛନ୍ତି କାମାରୀ, ତାଙ୍କର ନାଭିଅଂଶୀ ହେଉଛନ୍ତି କାମେଶ୍ୱରୀ। ବୈଚିତ୍ର୍ୟ ଦେଖନ୍ତୁ, ଏ କାମେଶ୍ୱରୀ ସୃଷ୍ଟି ଯେଉଁମାନେ କହୁନାହାନ୍ତି ନା ସେ ଆମକୁ ଆକୃଷ୍ଟ କଲା, ଆମେ କାମବଶ ହେଇଗଲେ କାର୍ଯ୍ୟ କରିଦେଲୁ, ସେମାନେ ସଜାଗ ରୁହନ୍ତୁ ଯେ ଯେତେବେଳେ ଯେତେବେଳେ ଅସୁର ସଂହାରର ଆବଶ୍ୟକତା ହେଇଛି, ମା ସ୍ୱୟଂ କାମେଶ୍ୱରୀ ହେଇକି ଆବିର୍ଭୂତା ହେଇଛନ୍ତି।
ଆଚ୍ଛା,
ଏହା ଏ ସମାଜକୁ ଗୋଟେ ବାର୍ତ୍ତା ଯିବା ଦରକାର ଏ ମଞ୍ଚ।
ବହୁତ ବହୁତ ସୁନ୍ଦର, ମାନେ ଗୀତ ମାଧ୍ୟମରେ ବି ମେସେଜଟି ଯାଇପାରିବ ଲୋକମାନଙ୍କ ପାଖକୁ। ତ କୁହନ୍ତୁ।
ଦେବୀ ଯାହାକୁ ବାହନ ରୂପେ ଧାରଣ କରିଛନ୍ତି ତା ନାଁ ହେଉଛି ମନସ୍ତାଳ ସିଂହ। ସେ ସିଂହର ନାଁ ହେଉଛି ମନସ୍ତାଳ।
ସିଂହର ନା ମନସ୍ତାଳ।
ସେ ସିଂହର ନାଁ।
ଆଚ୍ଛା, ଶୁଣିଥା।
ଆପଣ ଭାବିଲେ ଯେ ବନ ମଧ୍ୟରେ, ଜଙ୍ଗଲରେ, ସଚରାଚର ଜଗତରେ ତ ଅନେକ ପଶୁ ଅଛନ୍ତି, ଦେବୀ ସିଂହକୁ କ'ଣ ପାଇଁ ବାହନ ଭାବରେ ଗ୍ରହଣ କଲେ? ତା କାରଣ ହେଉଛି ସିଂହର ଏକ ତାତ୍ତ୍ୱିକ ଦିଗ ଅଛି, ଦୁଇଟା ଦିଗ।
ଆଚ୍ଛା,
ସିଂହ ନିଜେ ଜଙ୍ଗଲର ରଜା ହେଇଛି ନିଜ ବଳ ବଳରେ, ନିଜ ପରାକ୍ରମ ବଳରେ, ନିଜର ଶକ୍ତି ବଳରେ ପ୍ରଥମ। ଏବଂ ଦ୍ୱିତୀୟ ହେଉଛି ସିଂହ ହେଉଛି ସଂଯମତାର ପ୍ରତୀକ। ଯିଏ ସଂଯମୀ ସିଏ ସବୁବେଳେ ସମସ୍ତଙ୍କ ଉପରେ ଶାସନ କରିପାରିବ, ତାକୁ ବନରାଜ ଭାବରେ ଅଧିଷ୍ଠିତ କରାଯାଇପାରିବ। ବୋଧେ ମା ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି ଯେ ଦୁଇଟା ଗୁଣ ଆମ ପାଖରେ ଥିବ ସିଂହ ଭଳିଆ, ଗୋଟେ ହେଉଛି କର୍ମ ତତ୍ପରତା, ଆଉ ଗୋଟେ ହେଉଛି ସଂଯମତା। ଯେମିତି ମା ସିଂହକୁ ନିଜର ବାହନ କରିଛନ୍ତି, ଆମ ହୃଦୟ ବାହନରେ ବିରାଜମାନ କରିବେ, ଏହା ନିଃସନ୍ଦେହ।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ସୁନ୍ଦର କଥାଟି, ମାନେ ସିରିୟସଲି ମାନେ ହୃଦୟକୁ ଛୁଇଁଲା କଥାଟି। ଚାଲନ୍ତୁ ଏବେ ଶୁଣିବା ଆମେ ଜାଗୃତିଙ୍କ ଠାରୁ।
ଏ ଗୀତଟି ଯେତେବେଳେ ଗାଉଥିଲେ ଆଶୁତୋଷ, ଆଉ ଏଇ ଗୀତର ଶବ୍ଦ ଶୁଣିକି ହିଁ ମୋତେ ଲାଗୁଥିଲା ଯେ ଏଇଟା ଶରଣ ଭାଇଙ୍କର ହିଁ ଲେଖା ହେଇଥିବ, କାହିଁକି ନା ତାଙ୍କ ଲେଖା ସବୁବେଳେ ୟୁନିକ୍ ଥାଏ ଆଉ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ସେ ଦେଇକି ଗୀତଟି ଲେଖନ୍ତି। ଆଉ ତାଙ୍କ ଗୀତ ଖାଲି କଲମରେ ଲେଖା ହୁଏନି, ସେଇ ଗୀତ ତାଙ୍କ ହୃଦୟରୁ ବାହାରେ, କଲମ ଖାଲି ଗୋଟେ ମାଧ୍ୟମ।
ହଁ,
ତ ଭାଇ ଯେମିତି ହୃଦୟରୁ ଲେଖିଥିଲେ, ଆଶୁତୋଷ ବି ସେମିତି ହୃଦୟରୁ ଗାଇଲେ, ଆଉ ସେ ଗୀତ ଆମର ବି ହୃଦୟକୁ ଛୁଇଁଲା।
ଆକ୍ଚୁଆଲି
ଏଇଠି ପଦ୍ମାବତୀ ବି, ଜାଗୃତିଙ୍କୁ ମୁଁ ପଦ୍ମାବତୀ ଏଇଥିପାଇଁ ଡାକୁଛି, ଶ୍ରୀମନ୍ଦିର ସିରିଏଲରେ ସିଏ ଥିଲେ ପରିଚିତା ନାୟିକା, ପ୍ରତିଷ୍ଠିତା ନାୟିକା ପଦ୍ମାବତୀ।
ପଦ୍ମାବତୀ, ପଦ୍ମାବତୀ
ମୋର ଅନେକ ସଂଳାପକୁ ସେ ମଧ୍ୟ ଏତେ ନ୍ୟାୟ ଦେଇଛନ୍ତି, ମୁଁ ସାରା ଜୀବନ ତାଙ୍କ ପାଖରେ କୃତଜ୍ଞ।
ଡେଫିନେଟଲି ବହୁତ ବହୁତ ସୁନ୍ଦର ଭାବେ ସେ ପ୍ଲେ କରିଥିଲେ। ତ ଏବେ ଯିବା ଆମେ ସୋହିନୀଙ୍କ ପାଖକୁ। ସୋହିନୀ ଯେହେତୁ ଗୋଟେ ସିଙ୍ଗର, ସିଏ ବହୁତ ଭଲସେ ଆହୁରି କହିପାରିବେ।
ସେ ଯେତେବେଳେ ଗାଉଥିଲେ ଏଇ ଗୀତ, ମୁଁ ଗୀତରେ ଜାଣିନଥିଲି, ହେଲେ ମୁଁ ତାଙ୍କ ସାଙ୍ଗରେ ଗାଇବାକୁ ଲାଗୁଥିଲି, କାହିଁକିନା ସେ ସେତିକି ଭାବର ସହକାରେ ଗାଉଥିଲେ ଆଉ ଲିରିକ୍ସର ଏତେ ଇମ୍ପୋର୍ଟାନ୍ସ ଥିଲା ସେଥିରେ। ଯାହା ବି ଲେଖା ହେଇଥିଲା, ଭାଇ ଯେମିତି ଲେଖିଛନ୍ତି, ଏମିତି ନର୍ମାଲି ଲେଖିଦେବା ସହଜ ନୁହେଁ। ଯଦି ଜଣେ ସେତିକି ରିସର୍ଚ୍ଚ ନ କରିଥିବ ତା ଉପରେ, ଲେଖିଦେବା ସହଜ ନୁହେଁ। ଆଉ ଭାଇଙ୍କ ଲେଖା ମୁଁ ଯେତିକି ବି ଗାଇଛି, ମୁଁ ଯେତେବେଳେ ପଢ଼ିଦେବି ଲିରିକ୍ସ, ମୁଁ ଜାଣିଦେବି। କିଛି କିଛି ମୁଁ ଗାଇଛି ଭାଇଙ୍କ ଲେଖାରେ, ମୁଁ ଯେତେବେଳେ ଜାଣିଦେବି କି ପଚାରିବାକୁ ପଡ଼େନି କି ଶରଣ ଭାଇଙ୍କ ଲେଖା ଏଇଟା ନିଶ୍ଚିତ ହେଇଥିବ।
ଏବେ ତାହେଲେ ଆମେ ଆଗକୁ କ'ଣ କରିବା?
ଆଗକୁ କ'ଣ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି।
ପୁଣି ଗୋଟେ, ତୁ ଦିଟା କହ ଆରାମସେ।
ନାଇଁ ନାଇଁ, ମୁଁ ଗୋଟିଏ ହିଁ କହିବି। ମାନେ କିଛି ବି ଜଣେ ଶିଖିବାକୁ ଚାହିଁଲେ ତା ପଛରେ କେତେ ପରିଶ୍ରମ ଥାଏ।
ବହୁତ ବହୁତ ପରିଶ୍ରମ ଥାଏ।
କିଛି ବି ଜଣେ ଗୀତ ଗାଉଛନ୍ତି, ଜଣେ ନାଚୁଛନ୍ତି, ଜଣେ ଅଭିନୟ କରୁଛନ୍ତି, ରୋଷେଇ କରୁଛନ୍ତି, କିଛି ବି କାମ ହଉ, ଆମେ ସିନା କେବଳ ପରଫର୍ମାନ୍ସ ଦେଖି ଦେଉଛନ୍ତି, ହେଲେ ତା ପଛରେ ଯେଉଁ ପରିଶ୍ରମ, ସେଇ ପିଲାମାନେ ଜାଣିଥିବେ।
ହଁ,
ମୋ ପରିଶ୍ରମ ତମେ ତ କିଛି ବୁଝୁନ।
ନାଇଁ, ସେ ପିଲାମାନେ ତାଙ୍କ ପରିଶ୍ରମ ବୁଝୁଥିବେ, ତୁ କ'ଣ ପରିଶ୍ରମ କରୁଛୁ?
ମାନେ ମୁଁ ବି ଏଇଠି ପରିଶ୍ରମ କରୁଛି, ମାନେ ମୁଁ ଏତେ ବୁଲି ବୁଲିକି ଆସିଲି ଏଇଠି।
କ'ଣ କ'ଣ ଆସିକି ଝାଡ଼ୁ ମାରୁଥିଲୁ ଟୋଟାଲି ମଞ୍ଚକୁ? ହଁ, ପରିଶ୍ରମ ପରିଶ୍ରମ ଦେଖ, ସେ ଭାଇନା ସେଠି ପରିଶ୍ରମ କରୁଛନ୍ତି ଢୋଲ ବାଡ଼େଇକି, ତାଙ୍କ ଢୋଲ ଆଉ ଆଗ ଢୋଲ ଦେଖ। ଆଚ୍ଛା ପିହୁ, ଜାଣିଛୁ ଏବେ ଆମର ଏ ମଞ୍ଚ ଉପରେ ଯିଏ ନୃତ୍ୟ ପରିବେଷଣ କରିବେ ସିଏ କେବଳ ଆମ ଓଡ଼ିଶାରେ ନୁହେଁ କି ଆମ ଦେଶରେ ଖାଲି ସୀମିତ ନାହାନ୍ତି, ଦେଶରୁ ବାହାରିକି ମାନେ ବିଦେଶର ବି ବହୁତ ଜାଗାରେ ସେ ତାଙ୍କ ନୃତ୍ୟକୁ ପରିବେଷଣ କରିସାରିଛନ୍ତି।
ଆଚ୍ଛା ଆଚ୍ଛା, ହୁଁ, ଆଚ୍ଛା,
ମାନେ ଆମ ଏ ମଞ୍ଚ ତାଙ୍କୁ ଏଠି ପାଇକି ଆଜି ଧନ୍ୟ ମନେ କରିବ।
ମୁଁ ଜାଣିପାରିଲି ତୁମେ କାହା କଥା କହୁଛ।
ମୁଁ କାହା କଥା କହୁଛି କହିଲୁ?
ଭାଇ, ସିଏ କେବଳ ଜଣେ ନୃତ୍ୟଶିଳ୍ପୀ ନୁହନ୍ତି, ସିଏ ଅନେକ ନୃତ୍ୟଶିଳ୍ପୀଙ୍କୁ ତିଆରି କରିଛନ୍ତି ବି।
ହଁ, ବାସ୍, ତାହେଲେ ଏଇ ମଞ୍ଚ ଉପରକୁ ଆମେ ସସ୍ମିତା ପଣ୍ଡା ମ୍ୟାଡ଼ାମକୁ ଇନଭାଇଟ୍ କରୁଛୁ, ସେ ଆସନ୍ତୁ ଆଉ ତାଙ୍କର ସୁନ୍ଦର ନୃତ୍ୟ ପରିବେଷଣ ଏଠି କରନ୍ତୁ।
ମହେଶ୍ୱର ମନୋହାରିଣୀ ମା ପାର୍ବତୀ ନାରାୟଣୀ, ମହେଶ୍ୱର ମନୋହାରିଣୀ ମା ପାର୍ବତୀ ନାରାୟଣୀ। ଦେବୀ ନମୋ ଦେବୀ ନମୋ ଦେବୀ ନମୋ ନମୋ ନମୋ, ଦେବୀ ନମୋ ଦେବୀ ନମୋ ଦେବୀ ନମୋ ନମୋ ନମୋ, ମହେଶ୍ୱର ମନୋହାରିଣୀ ମା ପାର୍ବତୀ ନାରାୟଣୀ, ମହେଶ୍ୱର ମନୋହାରିଣୀ ମା ପାର୍ବତୀ ନାରାୟଣୀ। ସିଂହବାହିନୀ ଭବାନୀ ଆଦି ପରାଶକ୍ତି ଦୁର୍ଗା ମହାମାୟୀ, ମା ପାର୍ବତୀ ନାରାୟଣୀ, ମହିଷାସୁର ମର୍ଦିନୀ ମା ପାର୍ବତୀ ନାରାୟଣୀ। ଦେବୀ ନମୋ ଦେବୀ ନମୋ ଦେବୀ ନମୋ ନମୋ ନମୋ, ଦେବୀ ନମୋ ଦେବୀ ନମୋ ଦେବୀ ନମୋ ନମୋ ନମୋ, ମହେଶ୍ୱର ମନୋହରିଣୀ ମା ପାର୍ବତୀ ନାରାୟଣୀ, ମହେଶ୍ୱର ମନୋହରିଣୀ ମା ପାର୍ବତୀ ନାରାୟଣୀ। ନମୋ ନାରାୟଣୀ ନମୋ ନାରାୟଣୀ ନମୋ ନାରାୟଣୀ ନମୋ ନାରାୟଣୀ ନମୋ ନାରାୟଣୀ ନମୋ ନାରାୟଣୀ।
ବାহ, ସତରେ ହଁ
ଭାଇ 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 ଭାଇ, ସବୁ କଥା କହିବା ପୂର୍ବରୁ ମୁଁ ଗୋଟେ କଥା କହିଦେବି।
କହୁନୁ।
Thank you.
ଯାହା ହଉ, ପ୍ରଥମ ଥର ମୋତେ thank you କହିଲା। କ'ଣ ପାଇଁ thank you କହିଲୁ?
ନାଇଁ, ଏଇଥିପାଇଁ thank you କହୁଛି, ବାହାରେ ବୁଲିଥିଲେ ବୁଲିଥାନ୍ତି, ମୋତେ ଏଇଠିକି ନେଇକି ଆସିକି ମୋ ଆଖିଟାକୁ ନା ପବିତ୍ର କରିଦେଲ।
ଏମିତି ସିରିୟସଲି,
ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ, ପୁଣି ଏତେ ବଡ଼ ବଡ଼ ଦିଗ୍ଗଜ ଲୋକ ନାଚିବେ। ଭଗବାନ, ମୋ ଭାଗ୍ୟରେ ଥିଲେ ଏସବୁ।
ମାନେ ମୁଁ ସେଇ କଥା କହୁଛି ତ, ଭାଗ୍ୟ କ'ଣ ମୋ ଭାଗ୍ୟ, ମାନେ ଆମେ ଏଇ ମଞ୍ଚରେ ବି ଭାଗ୍ୟ କି ଆମେ ଏମିତି ଜଣେ ଦିଗ୍ଗଜ କଳାକାରଙ୍କୁ ପାଇଲୁ କି ସେ ଏତେ ସୁନ୍ଦର ପରଫର୍ମାନ୍ସ ଦେଲେ। ମାନେ ତାଙ୍କ ଆଖି କଥା କହୁଥିଲା ସିରିୟସଲି, ମାନେ ତାଙ୍କ ଏକ୍ସପ୍ରେସନ୍ ଏମିତି ଥିଲା ଗୋଟେ ଟାଇମ୍ରେ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ମାନେ କ'ଣ ଏକ୍ସପ୍ରେସନ୍ ଥିଲା।
ତୁମକୁ କ'ଣ ଲାଗୁଥିଲା କି ଯେମିତି ତ୍ରିଶୂଳ ଆଣିକି ତମକୁ ଭୁସିଦେବେ?
ସେ ଗୋଟେ ଟାଇମ୍ରେ ଏମିତି ଆସିଲା ନା, ସେ ଗୋଟେ ଏକ୍ସପ୍ରେସନ୍ ଦେଇକି ଏମିତି ରହିଲେ, ମୁଁ କହିଲି
ମତେ
ତ ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି କି ଏଇ ଯେଉଁ ନୃତ୍ୟଟି ଥିଲା, ଏଇ ନୃତ୍ୟର ମାନେ ଗୋଟେ ସବୁ ନୃତ୍ୟର ଗୋଟେ କାରଣ ବି ଥାଏ, ଆଉ ସେ ନୃତ୍ୟ ପଛରେ ବି ଗୋଟେ ଏଇ ଯେଉଁ ଅର୍ଥ ଥାଏ, ତ ସେଇ ଅର୍ଥ ବିଷୟରେ କିଛି ଆମେ ଜାଣିବାକୁ ଚାହୁଁ।
ଅର୍ଥ ଥାଏ।
ପ୍ରଥମେ ତ ସସ୍ମିତାଙ୍କ ବିଷୟରେ କହିବି, ସେ ମୋର ବହୁତ ଭଲ ସାଙ୍ଗ ଆଉ ସିଏ ବହୁତ ଭଲ ଡାନ୍ସର, ଏଥିରେ ତ କିଛି ସନ୍ଦେହ ନାହିଁ।
ହଁ
ବହୁତ ପ୍ରୋଗ୍ରାମରେ ଆମେ ଏକା ସାଙ୍ଗରେ ଦେଖା ବି ହେଇଛୁ, ତ ଆମର ଫ୍ରେଣ୍ଡସିପ୍ଟା ବହୁତ ଭଲ। ପ୍ରାର୍ଥନା ପ୍ରତିଭାରେ ବି ମୁଁ ତାଙ୍କ ସହିତ କାମ କରିଛି। ଆଉ ସେ ଯେଉଁ ମୁଭମେଣ୍ଟ ଗୁଡ଼ା କରୁଥିଲେ ବହୁତ ସୁନ୍ଦର ଲାଗୁଥିଲା। ଫୁଲ ତୋଳିବା, ତାପରେ ଫୁଲରେ ମାଳ ଗୁନ୍ଥିବା,
ଚନ୍ଦନ ଘୋରିବା।
ହଁ ହଁ,
ତାପରେ ଦେବୀଙ୍କୁ ସେ ମାଳ ପିନ୍ଧେଇବା, ବହୁତ ସୁନ୍ଦର ହିସାବରେ ମାନେ ଲାଗୁଥିଲା କି ଆମେ ଗୋଟେ କାହାଣୀ ଦେଖୁଛେ।
ଆକ୍ଚୁଆଲି ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା।
Thank you. କ'ଣ କରିବା?
କ'ଣ କରିବା କହୁନୁ?
କ'ଣ ଗୋଟେ ଶୁଣିବା
ଶୁଣିବା ଆମେ ତ ଆଉ କ'ଣ କରିବା, ଖାଲି ଶୁଣିବା ଆଉ ଦେଖିବା, ମାନେ କାନ ଆଉ ଆଖି ଏଇ ଦି ଜଣ କଥା ବୁଝିବା ଆଉ କ'ଣ।
ଆଉ ଖାଇବା ବି ତା ଭିତରେ।
ପେଟ କଥା ବି, ତୁ ତ ପେଟ କଥା ବୁଝ। ହଁ, ଆଉ ଭାବିଛୁ ଏଠି ଭାଇ ଖାଉଛି କି ନାହିଁ ସେସବୁ ଚିନ୍ତା ଅଛି?
ହଁ,
ହଁ, ନିଜେ ଗଲା ବିଲିଭ୍ କରିବେନି ଭାଇ, ମାନେ ମୁଁ ତାକୁ ନେଇ ଛାଡ଼ିଲି ଗୁପଚୁପ ଦୋକାନରେ, ସେ ଗୁପଚୁପ ଦୋକାନ ଶେଷ କରିଦେଲା ପୁରା ଟୋଟାଲି, ଗୋଟେ ବି ଛାଡ଼ିନି। ତାକୁ ଲାଷ୍ଟକୁ ପଚାରୁଛି ଆଉ ହବ, ସେ ଗୁପଚୁପ ବାଲା ଗୋଟେ ପଇସା ବି ରଖିଲାନି ବେଶୀ, କହିଲା ଆଜ୍ଞା ନେଇଯାଆନ୍ତୁ ତାକୁ।
ପଳେଇ ଯାଉଛି ନା, ମୁଁ ପଳେଇ ଯାଉଛି।
ନାଇଁ ନାଇଁ, ତୁ ଜାନି, ତୁ ରହ ନା ନା ରହ, ଏଇଠି ରହ, ଆମେ ସାରି ଦେଇକି ଯିବା।
ଟିକେ ଟିକେ କଥା ଖାଲି ଗାଳି ଦଉଛନ୍ତି।
ଏଇଟା ଗାଳି ଦେଲି, ଏଇଟା ତୁ କ୍ରେଡିଟ୍, ତୁ ଭାବେ ତୁ ଗୋଟେ ମଣିଷ ଯିଏକି ସବୁ ଖାଇ ଦେଇପାରିବ, ଏଇଟା କ୍ରେଡିଟ୍ ତୋର।
ଶକ୍ତିମାନ, ମୁଁ ଶକ୍ତିମାନ।
ଶକ୍ତିମାନ ତୁ ନାଇଁ, ଶକ୍ତି ଓମ୍ୟାନ୍।
ଓ ସରି।
ଆମେ ସେମିତି ଗୋଟେ ସୁନ୍ଦର ଗାୟିକାକୁ ଡାକିବା ଯେ ଆମ କଟକର ଆଦ୍ୟାଶା। ସୋ ସେ ବହୁତ ସୁନ୍ଦର ଗୀତ ଗାଆନ୍ତି, ଆଉ ସିଏ ବି ପ୍ରଥମ ସ୍ୱରରେ ଗାଉଥିଲେ,
ଆଚ୍ଛା, ସେଇ ଆଦ୍ୟାଶା, ଜଲ୍ଦି ଜଲ୍ଦି ଡାକ, ଜଲ୍ଦି ମୁଁ ଶୁଣିବି ତାଙ୍କ କଣ୍ଠରୁ ଗୀତ।
ସେଇ ଆଦ୍ୟାଶା। ବାସ୍ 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 ବାସ୍, ଡେଫିନେଟଲି ତାଙ୍କୁ ଡାକିବା ଆମ ଏଇ ମଞ୍ଚ ଉପରକୁ, ଆଉ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା।
ସୁନା ନୁଥ ସୁନା ହାର ସୁନାର ମୁକୁଟ, ସୁନା ଶଙ୍ଖା ସୁନା ବଳା ସୁନା ଧଡ଼ି ପାଟ। ହଁ, ସୁନା ଶଙ୍ଖା ସୁନା ବଳା ସୁନା ଧଡ଼ି ପାଟ, ସୁନା ନୁଥ ସୁନା ହାର ସୁନାର ମୁକୁଟ। କି ମନଲୋଭା ଶ୍ରୀ ଦୁର୍ଗା ବେଶ, କି ମନୋରମା ଶ୍ରୀ ଦୁର୍ଗା ବେଶ, ଦୀପ ନୈବେଦ୍ୟ ସୁଗନ୍ଧ ଫୁଲ ଚରଣେ ତୋହର ସମର୍ପିତ। ମାୟା ଅନ୍ଧକାର ତୁ ଦିବ୍ୟ ଲୋକ, ତୋହରି ଭାବରେ ମୁଁ ଆବିର୍ଭୂତ। କି ମନୋହର ଏ ପୁଣ୍ୟ ପର୍ବ, କି ମନଲୋଭା ଏ ପୁଣ୍ୟ ପର୍ବ, ଆହା କି ଅମୃତ ଯୁଗ। ଦକ୍ଷିଣୀ ବା ବହିବ ମାର ବନ୍ଦନା ହେବ, ପବନ ବନ୍ଦନା ଶୁଣି ଧରଣୀ ନାଚି ଉଠିବ। ସୁନା ନୁଥ ସୁନା ହାର ସୁନାର ମୁକୁଟ, ସୁନା ଶଙ୍ଖା ସୁନା ବଳା ସୁନା ଧଡ଼ି ପାଟ। କି ମନଲୋଭା ଶ୍ରୀ ଦୁର୍ଗା ବେଶ, କି ମନୋରମା ଶ୍ରୀ ଦୁର୍ଗା ବେଶ, ଆହା କି ଅପୂର୍ବ ରୂପ। ଦକ୍ଷିଣୀ ବା ବହିବ ମାର ବନ୍ଦନା ହେବ, ପବନ ବନ୍ଦନା ଶୁଣି ଧରଣୀ ନାଚି ଉଠିବ।
ବାह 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 ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର, ବାह, ଯାଅ, ବହୁତ ବଢ଼ିଆ ଲାଗିଲା। ଆଉ ତୋତେ କେମିତି ଲାଗିଲା?
କିଏ?
କିଏ ମାନେ କ'ଣ,
ମାନେ ଗୀତ ନା ଆଦ୍ୟାଶା, କାହା କଥା ପଚାରୁଛ?
ଦି ଜଣ ଯାକ।
ବହୁତ ବଢ଼ିଆ। ଆଦ୍ୟାଶା ତ ବିଲକୁଲ ମାନେ ପରୀ ଭଳିଆ ଲାଗୁଛନ୍ତି, ଆଉ ଗୀତ ତ ଏତେ ସୁନ୍ଦର ଲାଗିଲା, ମୁଁ ଆଉ କ'ଣ ବର୍ଣ୍ଣନା କରିବି।
ଯା, ହଁ ହଁ, ମତେ ବି ବହୁତ ବଢ଼ିଆ ଲାଗିଲା, ମାନେ ଆଦ୍ୟାଶା ଆଉ ତାଙ୍କ ଗୀତ ମାନେ।
ଭାଇ, ତମକୁ କେମିତି ଲାଗିଲା? କିଏ କିଏ? ଜାଗୃତି ମ୍ୟାଡାମଙ୍କ କଥା ଭାଇ ସିରିୟସଲି ନେଇଗଲେ।
ଏ ନାଇଁ ନାଇଁ, ଦେଖ ତୁ ଏଇ ଖରାପ କଥା ମୁଣ୍ଡରେ ପଶେଇଲୁ, ଜମା ସେମିତି କିଛି ନାହିଁ। ଆଦ୍ୟାଶା ଆକ୍ଚୁଆଲି ବହୁତ ସୁନ୍ଦର ଗୀତ ଗାଇଲେ, ତାଙ୍କ ଗୀତ ହିଁ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କର କେମିତି ଲାଗିଲା?
ଅଙ୍କିତ, ତମେ କଟକର ଖାଣ୍ଟି କଟକି।
ଆଜ୍ଞା, ମୁଁ କଟକି। ହଁ, ଇଏ ବି କଟକି,
ପ୍ରିୟଙ୍କା, ତମେ କୋଉଠୁ?
ମୁଁ ତ ଭଦ୍ରକର, ହେଲେ ଇଏ ଆମର ଇଏ ବି କଟକର।
ଭୁବନେଶ୍ୱର। କଟକ ଭୁବନେଶ୍ୱର ମଝିରେ ସିଏ ଏବେ ନଖରା।
ଇଏ ନଖରା।
ମୁଁ ଏଇଠି ଗୋଟେ କଥା କହିବି ଦଶହରାକୁ ନେଇ।
ଆଜ୍ଞା।
ଯଦି ଆମେ ଭାବାତ୍ମକ ସ୍ତରରେ, ଗୋଟେ ଦାର୍ଶନିକ ସ୍ତରରେ ବିଚାର କରିବା ଯେ ଦେବୀ ଭଗବତୀ ଦୁର୍ଗାଙ୍କର ସୃଷ୍ଟି କୋଉଠି ହେଲା,
ହୁଁ
ଖୁବ୍ ସହଜ, ମାନବିକ, ସରଳ ଢଙ୍ଗରେ ମୁଁ କହିବାକୁ ଚାହିଁବି। ଯେତେବେଳେ ସକଳ ଦେବଗଣ ମହିଷାସୁରକୁ ଯେତେ ମାରିବାକୁ ଚାହିଁଲେ ମଧ୍ୟ ମାରିପାରିଲେ ନାହିଁ। ମହିଷାସୁର ଦେବତାମାନଙ୍କ ଉପରକୁ ବହୁତ ଭାରି ପଡ଼ିଗଲା, ଦେବତାମାନେ ଅସହାୟ ହେଲେ, ନିଃସ୍ୱ ହେଲେ। ଏବଂ ସବୁ ଦେବତା ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି ଯେ ବିଷ୍ଣୁ ପରାଜିତ, ଶଙ୍କର ପରାଜିତ, ଇନ୍ଦ୍ର ପରାଜିତ, ବରୁଣ ପରାଜିତ, କୁବେର ପରାଜିତ, ସମସ୍ତେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ବ୍ରହ୍ମା ଭଗବାନ, ଏବେ ଆମେ କ'ଣ କରିବା? ବ୍ରହ୍ମା କହିଲେ, ସମସ୍ତେ ହାରିଗଲେଣି, ଆଉ ମୁଁ କ'ଣ କରିପାରିବି? ମୁଁ ତ ସବୁଠୁ ବୟସ୍କ। ଯଦି ତମମାନଙ୍କର ସାମର୍ଥ୍ୟ ନାହିଁ, ତାହେଲେ ମୋର ସାମର୍ଥ୍ୟ ଆସିବ କୋଉଠୁ? ନା ବାଟ ନା ଗୋଟିଏ ବାଟ ଅଛି। ଦୁର୍ଗାଙ୍କର ସୃଷ୍ଟି ହେଲା କେମିତି ନା ସବୁ ଦେବତା ନିଜ କ୍ରୋଧ ଅଗ୍ନିକି ଦେଲେ। ଦେବୀ ଭଗବତୀ ଦୁର୍ଗା ହେଉଛନ୍ତି ଅଯୋନି ସମ୍ଭୂତା, କ୍ରୋଧାଗ୍ନି ସମ୍ଭୂତା।
ଆଚ୍ଛା
ସିଏ ସବୁ ଦେବତାମାନଙ୍କର କ୍ରୋଧ ଅଗ୍ନିରୁ ତିଆରି ହେଲେ ଦେବୀ।
ଆଚ୍ଛା
ଏହା ପ୍ରମାଣ କରେ ଦୁର୍ଗା ସେତେବେଳେ ଆସନ୍ତି ଯେତେବେଳେ ପୁରୁଷ ଧରାରେ ଅବା ସରାରେ ଧର୍ମ ସ୍ଥାପନ କରିବା ପାଇଁ ବିପ୍ଳବୀ ହେଇଯାଏ, ତା ଭିତରେ କ୍ରୋଧ ଆସେ, ପ୍ରତିବାଦ ଆସେ, ସେତେବେଳେ ଦୁର୍ଗା ଆସନ୍ତି।
ଆଚ୍ଛା,
ପୁରୁଷର ପ୍ରତିବାଦ, ପୁରୁଷର କ୍ରୋଧ କାଳେ କାଳେ ଦେବୀ ଭଗବତୀ ଦୁର୍ଗାଙ୍କର ଜନନୀ। ଯେତେବେଳେ ପୁରୁଷ ନୀରବ ପାଲଟିଯାଏ, ଦେଖୁଛି ବ୍ୟବସ୍ଥା ଭୁଲ, ସେ ଚୁପ୍, ଦେଖୁଛି ଚାରିପଟେ ଅନ୍ୟାୟ ହେଉଛି, ସେ ଚୁପ୍, ସେତେବେଳେ ପୃଥିବୀକି ଦୁର୍ଗା ଆସିବେ କେମିତି? ଆମେ ସମସ୍ତେ କହୁ ଦୁର୍ଗା ମା ଜଗତକୁ ତିଆରି କରିଛନ୍ତି, ଏହା ସତ୍ୟ। କିନ୍ତୁ ସପ୍ତଶତୀ ଚଣ୍ଡୀର ବିଚାରକୁ ଗଲେ ଦୁର୍ଗା ମାଙ୍କର ସୃଷ୍ଟିର କାରଣ ଦେବଗଣ।
ଦେବ।
ପୁରୁଷ ହିଁ ନାରୀଟିକୁ ସୃଷ୍ଟି କରିଛି, ଯେଉଁ ନାରୀ ଇଏ ଜଗତକୁ ସୃଷ୍ଟି କରିଛି। ପୁଣି ତାଙ୍କ ଜୀବନରେ ଆଉ କେତୋଟି ରହସ୍ୟ ଅଛି। ପ୍ରଥମ ରହସ୍ୟ କ'ଣ ନା ନାରୀଟିଏ, ମାଟିଏ ତା ସନ୍ତାନର କଲ୍ୟାଣ ପାଇଁ ସବୁ କରିପାରେ। ଦେବୀ ଭଗବତୀ ଦୁର୍ଗେ ମହିଷାସୁରକୁ ମାରିବେ ବୋଲି ଆକଣ୍ଠ ସୁରାପାନ କଲେ। ଦେବୀ ଭଗବତୀ ଦୁର୍ଗା ଆମକୁ ବୁଝେଇଲେ ଯେ ତମେମାନେ ଯାହାକୁ ନଗ୍ନତା ବୋଲି କହୁଛ ତାହା ନଗ୍ନତା ନୁହେଁ।
ସପ୍ତଶତୀ ଚଣ୍ଡୀ ବର୍ଣ୍ଣନା କଲେ, ଦେବୀ ନିର୍ବସ୍ତ୍ର ହେଲେ। ଦେବୀ ଭଗବତୀ ଜଗତର କଲ୍ୟାଣ ପାଇଁ। ନାରୀ ତା ଜୀବନରେ ତିନିଟା କାଳରେ ନଗ୍ନ ହୁଏ। କହିବେ କେତେବେଳେ କେତେବେଳେ? ଥରେ ତା ସନ୍ତାନକୁ ଇଏ ପୃଥିବୀକୁ ଆଣିବାକୁ ଭାବିବା ବେଳେ, ଦ୍ୱିତୀୟ ତା ସନ୍ତାନକୁ ପୃଥିବୀକୁ ଆଣିବା ବେଳେ, ତୃତୀୟ ତା ସନ୍ତାନ ଯେଉଁ ପୃଥିବୀରେ ରହେ ସେ ପୃଥିବୀରୁ ଅଧର୍ମକୁ ଅସୁରକୁ ବିନାଶ କରିବାରେ। ଆମେ ଗୋଟେ ଏମିତି ସଂସ୍କୃତିରେ ଯେଉଁଠି ନଗ୍ନତା ତା ସୀମା ଟପିଗଲାଣି, କିନ୍ତୁ ଦେବୀ ଭଗବତୀ ବୁଝେଇଲେ ବହୁଜନ ହିତାୟ ଚ, ଅଗଣିତ ଜନତାର କଲ୍ୟାଣ ପାଇଁ, ସୁର ନର କିନ୍ନର ଗନ୍ଧର୍ବଙ୍କର କଲ୍ୟାଣ ପାଇଁ ମୋର ଏପରି ରହସ୍ୟମୟ ରୂପ, ଏପରି ରହସ୍ୟମୟ ରୂପ। ସେ ଦେବୀ ଭଗବତୀଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ।
ବାह, ଅତି ସୁନ୍ଦର କଥା, ବହୁତ ବହୁତ ବଢ଼ିଆ ଲାଗିଲା। ଶିଖିଲ, ଜାଣିଥିଲ ଏ କଥା ସବୁ ଆଗରୁ?
ନା।
ତ thank you କୁହ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସୁନ୍ଦର କଥା ମୁଁ ଏଇଠି ଶିଖିଲି ଆପଣଙ୍କ ପାଖରୁ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଆଦ୍ୟାଶା, ତମେ ଜାଣିଛ ମାନେ ଆମର ଏଇ ଯୋଉ ମାଆଙ୍କ ପୂଜା ହୁଏ, ମାଆଙ୍କ ପୂଜା ଆକ୍ଚୁଆଲି ଦଶହରା, ଦଶହରାରେ କାହାର ବଧ କରାଯାଏ?
ଆଜ୍ଞା। ରାବଣଙ୍କର।
ରାବଣ ବଧ କିଏ କରନ୍ତି?
ମା ଦୁର୍ଗା।
ସେ ତ ରାମ ତ ତୀର ଚଲେଇଥିଲେ, ରାମ ତ ମାରିଥିଲେ, ତ ମା ଦୁର୍ଗା କେତେବେଳେ ବଧ କଲେ ରାବଣଙ୍କର?
ମାନେ ସେ ମହିଷାସୁର କହିବା ପାଇଁ ଚାହୁଁଛନ୍ତି, ହେଲେ ରାବଣ କହିଦେଲେ, ସେ ଟେଷ୍ଟ କରିବା ପାଇଁ।
ନାଇଁ, ରାବଣକୁ କିଏ ମାରିଥିଲେ ମତେ କୁହ। ଓ ଏବେ ମନେ ପଡ଼ିଲା। ହଁ ହଁ ହଁ, କହୁନ, କହ କୁହ, ଆମେ ଅଛୁ ଅଛୁ। ହଁ ହଁ ହଁ, ସେଇ ସେଇ, ହଁ କହୁନ, କହୁ, କହିପାର।
ମାନେ ରାମ ମାରିଥିଲେ, ବଟ୍ ସୀତାଙ୍କର ବି ବହୁତ ହାତ ଥିଲା ସେଥିରେ।
ଓହୋ, ନାଇଁ, ସୀତାଙ୍କ ହାତ ଥିଲା ଯେ ସେଇଟା କଥା ବଦଳାଉନି। କିଏ ମାରିଥିଲେ କୁହ ରାବଣଙ୍କୁ?
କାହାକୁ?
ଦେଖ, ଏମିତି ପଚାରିଲେ ମୁଁ କହିବିନି। କୁହ, ରାବଣ କିଏ ମାରିଥିଲେ?
ରାମ ମାରିଥିଲେ।
ଭାଇ ପାଖରେ ଏତେ ବଢିଆ ବଢିଆ କଥା କୋଉଠୁ ଆସିଲା?
ଏ ତୋ ପାଖରେ ଅଛି, କହିନି?
ମାନେ ମୁଁ ତ ଜାଣିନି ବୋଲି ତ ସେଇଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ତମେ ଜାଣିଛ?
ଏତେ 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 ଅଡ଼ୁଆରେ ପକାନ୍ତୁ ନାହିଁ ଅଙ୍କିତ ବାବୁ, ଦୁଇଟା ଯାକ ଠିକ୍।
ମୁଁ ଜାଣିନି, ଆପଣ ଟିକେ ବୁଝେଇ ଦିଅନ୍ତୁ।
ଏ ଯେଉଁ ଦଶହରାରେ ରାମ ରାବଣକୁ ବି ମାରିଥିଲେ ଆଉ ଦୁର୍ଗା ମହିଷାସୁରକୁ ବି ମାରିଥିଲେ।
ହଁ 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 ହଁ, ନାଇଁ, ମୁଁ ପଚାରିବାର ମାନେ କୋଶ୍ଚିନ୍ଟା ହେଉଛି କି ରାମ ଯଦି ମାରିଥିଲେ ଦଶହରାରେ ଦୁର୍ଗା ମାଙ୍କୁ କାହିଁ ପୂଜା କରନ୍ତି, ସେଇଟା ମୁଁ ପଚାରୁଥିଲି ତାଙ୍କୁ।
ରାମ, ହଁ, ଆପଣଙ୍କୁ କିଏ ମନା କରୁଛି ରାମଙ୍କୁ ପୂଜା କରିବା ପାଇଁ?
ହଁ, ତ ପ୍ରାୟ ମୁଁ ଦେଖିଛି ଦୁର୍ଗାଙ୍କ ଫଟୋ ଥାଏ।
ଏଠି ହେଉଛି ଗୋଟେ ଆସୁରିକ ପ୍ରବୃତ୍ତିକୁ ନଷ୍ଟ କରିଛି କେମିତି, ଦୈବୀ ଶକ୍ତି କେମିତି ନଷ୍ଟ କରିଛି ସେ କଥାର ଉଦାହରଣ ଅଛି।
ହୁଁ ହୁଁ
ରାମ ବି ରାବଣକୁ ମାରିଥିଲେ ସେଇ ଦଶହରା ଦିନ, ସେଦିନ ବିଜୟ ଲାଭ କରିଥିଲେ ବୋଲି ସେଇଟା ବିଜୟା ଦଶମୀ ପୁଣି ଅନ୍ୟତ୍ର ପାଳନ ହୁଏ।
ହୁଁ
ସେଦିନ ଦୁର୍ଗା ମା ମହିଷାସୁରକୁ ମାରିଥିଲେ।
ହୁଁ
ଦୁଇଟା ଯାକ ଅସୁର ଶକ୍ତି ବିରୁଦ୍ଧରେ। ଉଦ୍ଦେଶ୍ୟ ହେଉଛି ଗୋଟେ, ଆସୁରିକ ପ୍ରବୃତ୍ତିକୁ ନଷ୍ଟ କରନ୍ତୁ, ନିଜ ଭିତରେ ଥିବା ଅସୁରକୁ ଆଗ ସଂହାର କରନ୍ତୁ। କେବଳ ବାହାରେ ଅସୁର ନାହାନ୍ତି, ଆମ ଭିତରେ ବି ଅସୁର ଅଛନ୍ତି,
ହଁ, ୟା ଭିତରେ ତ ଅଛି ଦୁଇଟା, ଏ ତ ବହୁତ
ସମସ୍ତଙ୍କ ଭିତରେ, ଆପଣଙ୍କ ଭିତରେ ବି ଅସୁର ଅଛନ୍ତି।
ମୁଁ ସାରି ଦେଇଛି ନା।
ଶୁଣି ସାରନ୍ତୁ ଆଜ୍ଞା, ଯେତେବେଳେ ସତ୍ୟଯୁଗ ଥିଲା ସେତେବେଳେ ଅସୁରମାନେ ଅଲଗା ରହୁଥିଲେ, ଦେବତାମାନେ ଅଲଗା ରହୁଥିଲେ, ଅଲଗା ଅଲଗା ନିବାସ ହେଲା।
ଆଜ୍ଞା, ହଁ, ହୁଁ
ସେଟା ତ୍ରେତୟାରେ କ'ଣ ହେଲା, ରାମଚନ୍ଦ୍ରଙ୍କ ସମୟରେ ରାମ ଯାଇଛନ୍ତି ଲଙ୍କାକୁ, ଅସୁରମାନେ ଯେଉଁ ଧାମରେ ରହୁଛନ୍ତି ସେଇଠି ଦେବତା ବି ଅଛନ୍ତି, ଅସୁର ବି ଅଛନ୍ତି।
ହୁଁ
ତାପରେ ଦ୍ୱାପରରେ କ'ଣ ହେଲା, ଗୋଟେ ପରିବାରରେ ଅସୁର ରହିଲେ, ଦେବତା ବି ରହିଲେ।
ହୁଁ
କିନ୍ତୁ ଏ କଳିରେ ଗୋଟେ ଶରୀରରେ ଅସୁର ବି ରହିଲେ, ଦେବତା ବି ରହିଲେ। ଆମ ଭିତରେ ଅସୁର ବି ଅଛନ୍ତି, ଦେବତା ଅଛନ୍ତି।
ଦେବତା ବି ଅଛି।
ସେ ଅସୁରକୁ ନାଶ କରିବାର ଦାୟିତ୍ୱ ହେଉଛି ଆମ ଭିତରର ଦେବତାକୁ ଆମେ ଜାଗ୍ରତ କରିକି ନାଶ କରିବା।
ଏବେ ବୁଝିଗଲ?
ବାସ୍, ଇଏ ହେଉଛି କଥା।
ନାଇଁ, ତମକୁ ମୁଁ ଜାଣିଥିଲି ଆଜ୍ଞା।
ଅଙ୍କିତ, ଅଙ୍କିତ, ଆଉ ତାଙ୍କୁ କନଫ୍ୟୁଜ କରନି, ଛୋଟ ପିଲା, ତାଙ୍କୁ କନଫ୍ୟୁଜ କରନି।
ନାଇଁ, ମାନେ ଜ୍ଞାନ ପାଇଗଲ ତ? ନାଇଁ, ଜ୍ଞାନ ସାର୍ ତ ଅଛନ୍ତି, ତାଙ୍କୁ ପାଉନି, ମାନେ ଆମ ନଲେଜ ପାଇଲ ତ?
ଆଜ୍ଞା।
ଆଚ୍ଛା ହଉ, ଏବେ ତମ ସ୍ଥାନ ଗ୍ରହଣ କର ସେଇଠି।
ଭାଇ, ମୁଁ ଦେଖୁଛି ଆଦ୍ୟାଶା ଏଠି ଅଛନ୍ତି ବୋଲି ତମେ ଟିକେ ବେଶୀ ଉଚ୍ଛନ୍ନ ହଉନ।
ହଁ ହଁ, ଯଦି ତୁ ଦେଖୁଛୁ ସେଇଟା କହିବା କ'ଣ ଦରକାର ଏଇଠି? ପାଟି କରନି, ଆମେ ପଚାରିବା। ଆଉ ବାକି ଆଶୁ ସାର୍ ଅଛନ୍ତି। ଆଶୁ ସାର୍ କୁହନ୍ତୁ,
ପ୍ରିୟଙ୍କା ଭଉଣୀ ଆମ ସହିତ ଅଛନ୍ତି।
ଅଛନ୍ତି ଏଇଠି।
ଆପଣଙ୍କର ସବୁ ସମସ୍ୟାର ସମାଧାନ କଟକରେ ହେଇଯିବ। ଆପଣ କହିବେ କେମିତି ହବ?
କେମିତି ସାର୍, କେମିତି?
ଏଇ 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 ଏଇଠି ଏଇଠି
ଦୂରକୁ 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 ଭାଇଙ୍କ ପାଖରେ ସମାଧାନ ହବ।
ମାନେ ମୋ ଭାଇ ପାଖରେ?
ଷଣ୍ଢ ଭଳିଆ ମାଡ଼ି ଯାଉଛୁ ତୁ।
ହଁ, ସେଇତେବେଳେ ଆପଣ କଟକର ମେଢ଼ ଦେଖେଇଛନ୍ତି, ଠାକୁରାଣୀଙ୍କୁ ଦେଖେଇଲେ,
ନା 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 ନା। ହଁ।
ହଁ,
ହର ପାର୍ବତୀଙ୍କୁ ଦେଖେଇଛନ୍ତି।
ଭାଇ, ହର ପାର୍ବତୀ ପାଖକୁ ତମେ ଯାଇନାହାନ୍ତି?
ଯିବା ଯିବା
ଭାଇ ଦ୍ୱାରା କିଛି ହେଇପାରିବନି।
ଯିବା,
ଆଚ୍ଛା, ଆପଣ ଜାଣିଛନ୍ତି ଦଶହରା ସମୟରେ ହରଙ୍କ ସହିତ ପାର୍ବତୀ କାହିଁ ପୂଜା କରାଯାଏ?
ଏକାଠି ରୁହନ୍ତି ବୋଲି।
ଉତ୍ତର ମୁଁ କହିବି, ଶୁଣନ୍ତୁ।
ହଁ ହଁ, କହୁନାହାନ୍ତି, ମୁଁ ଜାଣିଛି ସାର୍, ଆପଣ କୁହନ୍ତୁ।
ଆପଣଙ୍କ ଭାଇଙ୍କର ସବୁ ସମସ୍ୟାର ସମାଧାନ କରିଦେବେ।
ଆଜ୍ଞା ଆଜ୍ଞା, ମୁଁ ଜାଣି ସାର୍, ଆପଣ କହୁନାହାନ୍ତି।
ଜାଣିଛନ୍ତି, ଶିବ ଯେତେବେଳେ ବାହା ହେଇନଥିଲେ ପାର୍ବତୀଙ୍କୁ, ଯେତେବେଳେ ହରଙ୍କ ସହିତ ପାର୍ବତୀଙ୍କ ବାହାଘର ହେଇନଥିଲା, ଶିବଙ୍କ ରୂପ ଦେଖିଛନ୍ତି ଆପଣ?
ଆଜ୍ଞା, ହେଇନଥିଲା।
ଜଟା ଜୁଟ ଧାରଣ କରିଛନ୍ତି, ବିରାଟ ଜଟା, ଏଠୁ ଯେ ନଖରା ପର୍ଯ୍ୟନ୍ତ ଲମ୍ବିଥିବ ତାଙ୍କ ଜଟା।
ହଁ ଆଜ୍ଞା,
ଏଣେ ବିଷ ପିଇ ଦେଇଛନ୍ତି, କଣ୍ଠଟା ନେଳିଆ ପଡ଼ିଯାଇଛି,
ନୀଳ
ନୀଳ, ହଁ,
ଆଉ ଦେହରେ ପୁଣି ଚିତା ଗୁଡ଼ାକୁ ଭସ୍ମ କରି ଲଗେଇଛନ୍ତି। ମଶାଣିର ଚିତାକୁ ଦେହରେ ପାଉଡର କରିକି ଲଗେଇଛନ୍ତି।
ଲେପି ହେଇକି ବସିଛନ୍ତି।
ହୁଁ ହୁଁ
ଯଦି ଏମିତି ଗୋଟେ ଲୋକଟିକୁ ଆପଣ କଟକର ବାଦାମବାଡ଼ିରେ ଦେଖିବେ, କ'ଣ ବୋଲି କହିବେ? ପାଗଳ ବୋଲି କହିବେ?
ପାଗଳ।
ଭୋଳାନାଥ, ଭୋଳା ବୋଲି କହିବେ।
ହଁ,
ହେଲେ ଆମେ ଶିବଙ୍କୁ କ'ଣ କହୁଛେ? ଲୋକନାଥ, ବିଶ୍ୱନାଥ। କାହିଁ ଜାଣିଛନ୍ତି?
ପାର୍ବତୀଙ୍କୁ ସେ ଯେତେବେଳେ ବିବାହ କରିଲେ, ଇଏ ଭୋଳାନାଥରୁ ବିଶ୍ୱନାଥ ହେଇଗଲେ, ଲୋକନାଥ ହେଇଗଲେ। ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦମ। ସମାନ କଥା ଆପ୍ଲିକେବଲ ଅଙ୍କିତଙ୍କ ପାଖରେ।
ବୁଝିପାରିଲୁ ତ?
ଭୋଳା ହେଇକିରି ଅଛନ୍ତି, ତାଙ୍କୁ ପାର୍ବତୀ ଲୋଡ଼ା, ସେଥିପାଇଁ ହର ପାର୍ବତୀ ଦେଖାଉନାହାନ୍ତି।
ଭୋଳା ହେଇକି ଅଛି, ବିଶ୍ୱନାଥ କରିବା ପାଇଁ ତୋ ଦାୟିତ୍ୱ।
ତାହେଲେ ପାର୍ବତୀ ଖୋଜିବା ପାଇଁ ପଡ଼ିବ।
ନିଶ୍ଚିତ।
ହଁ, ଏବେ ଆମେ ବେଶୀ ଡେପ୍ଥକୁ ଯିବାନି, ଏବେ ଆମେ ସେପଟୁ ସିଫ୍ଟ ହେଇଯିବା। ଆଉ ଜାଗୃତି ମ୍ୟାଡ଼ାମ୍ କୁହନ୍ତୁ।
ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଦଶହରା ଏମିତି ଗୋଟେ ପର୍ବ, ଯେମିତି ଗଣେଶ ପୂଜା ହୁଏ ଗୋଟେ ଦିନ ପାଇଁ, ସରସ୍ୱତୀ ପୂଜା ହୁଏ ଗୋଟେ ଦିନ ପାଇଁ, କିନ୍ତୁ ଦଶହରାର ପୂଜାଟା ଅନେକ ଦିନ ପର୍ଯ୍ୟନ୍ତ ଚାଲେ। ତ ଘରେ ବାହାଘର ହେଲେ ଯେମିତି ଘରକୁ ପୁରା ଫୁଲମାଳ ଦେଇକି ସଜାନ୍ତି, ଲାଇଟ୍ ଲଗାନ୍ତି, ଗୀତ ନାଚ ଚାଲେ, ଏଇଟା କିନ୍ତୁ ପୁରା ସାରା ସହରଟା ଲାଗିକି ଗୋଟେ ବାହାଘର ହେଉଛି। ସବୁଠି ଗଳି ଗଳି ଲାଇଟ୍, ମ୍ୟୁଜିକ୍ ଆଉ ଫୁଲମାଳ, ସେଇଥିରେ ପୁଣି ଲୋକଙ୍କର ଜନସମୁଦ୍ର। ତ ଲାଗେ କି ଏ ବାହାଘରଟା କେତେବେଳେ ବି ନ ସରୁ, ଏମିତି ଚାଲିଥାଉ। ଯେମିତି ତମ ଦି ଭାଇ ଭଉଣୀଙ୍କର ଗପ ଚାଲିଛି ସରୁନି, ଏ ଦଶହରା ବି ଏମିତି ଚାଲିଥାଉ ଭଳିଆ ହିଁ ଲାଗୁଛି।
ହଁ, ମୋତେ ବି ସେମିତି ଲାଗେ। ମୁଁ ଯେତେବେଳେ ଆକ୍ଚୁଆଲି ଦଶହରାର ଏଇ ଯେଉଁ ଚାକଚମ୍ୟ ଦେଖେ, ମୋତେ ଲାଗେ କି ଆକ୍ଚୁଆଲି ଏମିତି ବର୍ଷ ସାରା ଚାଲିଥାନ୍ତା, ଏମିତି ଲାଇଟିଂ ଫାଇଟିଂ ହେଉଥାନ୍ତା, ମୁଁ ଯାଉଥାନ୍ତି, ମୋତେ ବଢ଼ିଆ ଲାଗୁଥାଏ। ମାନେ ଚାରିଆଡ଼େ
ଆଉ ତମେ ସ୍କୁଲ କଲେଜ ଏସବୁ ବନ୍ଦ କରିବ, ପାଠପଢ଼ା କାମ ଦାମ ଏସବୁ ବନ୍ଦ କରିବ, ଏଇଆ ତ?
ସେଇଟା ମୁଁ ଛୋଟବେଳେ ବିଲିଭ୍ କରେ, ଛୋଟବେଳେ ସେ ମୁଁ ସେଇଆ ଭାବେ, ମାନେ ଏଇ ଯେଉଁ ଛୋଟବେଳେ ଯେଉଁ 7-8 ଦିନ ଛୁଟି ହୁଏନି କି, ମୁଁ ଭାବେ ଏମିତି ମାସେ ମାସେ ଛୁଟି ହୁଅନ୍ତା, ଏମିତି ଲାଇଟ୍ ଫାଇଟ୍ ଲାଗିଥାନ୍ତା, ରାତି ବେଳେ ବାବା ନିଅନ୍ତେ, ବୁଲେଇ ଦେଇକି ଆଣନ୍ତେ, ବଢ଼ିଆ ଖୁସି ଖୁସି ଆମେ ଯାଇ ଦହିବରା ଗୁପଚୁପ ଟିକେ ଖାଇ ଘରେ ଆସି ଶୁଅନ୍ତୁ। ଚାଲନ୍ତୁ, ଠିକ୍ ଅଛି। ଆଉ ଏବେ ସୋହିନୀ ମ୍ୟାଡ଼ାମ୍ କୁହନ୍ତୁ।
ଆଉ ମୋ ପାଖରେ ଆଉ ଶବ୍ଦ ନାହିଁ, କାହିଁକିନା ଏତେ ବଢ଼ିଆ ବଢ଼ିଆ ପିଲାମାନେ ଏତେ ବଢ଼ିଆ ବଢ଼ିଆ ନାଚୁଛନ୍ତି, ଏତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। ଇଚ୍ଛା ହେଉଛି ଏମିତି ପୁରା ରାତି ସାରା ଚାଲିଥାଉ ଦଶହରା ଯାକ, ମୁଁ ଏମିତି ବସିଥାଏ, ମୁଁ ଏଠି ଶୁଣୁଥାଏ ଏଇଠି ବସିକି। ଆଉ ତମର
ମୁଁ ବି ତ ଏଇଆ ହିଁ କହୁଛି କି ଆମେ ସମସ୍ତେ ବସିକି କଥା ହଉଥିବା, ଖାଲି ନାଚ
ଏ
କଥା ହବା।
ଦେଖୁଥିବା, ଗୀତ ଶୁଣୁଥିବା ନା ଭାଇ?
ଏକ୍ଜାକ୍ଟଲି ସେଇଆ।
ହଁ, ସେଇଆ କରିବ ଯେ। ଆଚ୍ଛା ସୋହିନୀ ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ରାତିରେ ଯେଉଁ ମେଲୋଡ଼ି ଫେଲୋଡ଼ି ଦେଖନ୍ତି, ମାନେ ଯାଆନ୍ତି ତ ମେଲୋଡ଼ି ଦେଖିବା ପାଇଁ?
ଦେଖିବାକୁ ଯାଏନି ବେଶୀ, ମୁଁ
ଆଉ ଶୁଣନ୍ତି
ସେ ନିଜେ ପୁରା ଷ୍ଟେଜରେ
ଗାଇବାକୁ ଯାଏ ନା।
ନାଇଁ?
ଥାନ୍ତି।
ଛୋଟବେଳେ, ଏବେ ସିନା ଷ୍ଟେଜରେ
ଛୋଟବେଳେ ଗାଉଥିଲି, ହଁ, ଛୋଟବେଳେ ଦେଖିବାକୁ ଯାଉଥିଲି।
ଯାଉଥିଲେ ତ, ମାନେ କେତେ ରାତି ଯାଏଁ ବସିକି ଦେଖନ୍ତି?
ହୁଁ।
ସରିବା ଯାଏଁ।
ସେତେବେଳେ ତ ଟାଇମ୍ ଲିମିଟେସନ୍ ନଥିଲା, ସେତେବେଳେ ରାତି ସାରା ହଉଥିଲା।
ହଁ
ଏବେ ସିନା ଟାଇମ୍ ବାଉଣ୍ଡ ହେଇଯାଇଛି ନା।
ହଁ, ଆକ୍ଚୁଆଲି ଏବେ 10ଟା ବାଜିଲାଣି, ସବୁ ସାଉଣ୍ଡ ବନ୍ଦ କରିଦେଉଛନ୍ତି।
10ଟା ବାଜିଲା ମାନେ ରଖି ଦଉଛନ୍ତି।
ହଁ, କି ଆକ୍ଚୁଆଲି କିଛିଟା ଲୋକଙ୍କ ପାଇଁ ଯେଉଁମାନେ ସବୁ,
ସେତେବେଳେ ତ ଟାଇମ୍, ଆଉ ସେତେବେଳେ ତ କଟକରେ ରିକ୍ସାର ପୁରା ଲାଇନ୍ ଲାଗିଥିବ। ବକ୍ସି ବଜାର, ମୁଁ ଯେତେବେଳେ ବକ୍ସି ବଜାର ରହୁଥିଲି, ବକ୍ସି ବଜାରରୁ ପୁରା ଲାଇନ୍ ଲାଗିଥିବ, ବାଲୁ ବଜାର, ଯେତେ ବି ସବୁ ମେଢ଼ ଅଛି।
ମୁଁ ତ ବହୁତ ଟାଇମ୍ ଦେଖିଛି, ମାନେ ସ୍ୱର୍ଣ୍ଣ ଅରବିନ୍ଦ ସାର୍ ଆମର ସେଇଠି ବହୁତ ଟାଇମ୍ ଦେଖିଛି ଦୋଳମୁଣ୍ଡେଇ ପାଖରେ, ମାନେ ମେଢ଼ ଯାଉଥିବ ତାଙ୍କ ବାଟରେ, ସେ ଚାହା ଗ୍ଲାସଟା ଧରି ଠିଆ ହେଇଥିବ ତାଙ୍କ ବାଟରେ। ମୁଁ ଦିନେ ସକାଳୁ ସକାଳୁ ବାହାରିଛି ଗୋଟେ କାମରେ, ଗଲାବେଳକୁ ସାର୍ ଆମର ଦୋଳମୁଣ୍ଡେଇ ଛକରେ ଗୋଟେ ଚାହା ଖଟିରେ ଠିଆ ହେଇଛନ୍ତି ସକାଳ 4ଟା ରାତିରେ।
ହଁ, ମୁଁ ବି ଦେଖିଛି, ମୁଁ ବି ସେମିତି ଦେଖିଛି।
ମାନେ ଭାବନ୍ତୁ ଆମ କଟକର ଭାଇଚାରା ସେଇଠି ମୁଁ ଜାଣିଲି, କଟକର ଭାଇଚାରା ସକାଳ 4ରେ ବି ଚାହା ଦୋକାନରେ 4 ଲୋକ ଠିଆ ହେଇଥିବେ, ନାଇଁ ସାର୍?
ହୁଁ। ହଁ, ସେଇଟା ଖଟି ଥାଏ ନା କଟକରେ।
ତାହେଲେ ଆଉ ଡେରି ନ କରିକି ଆମେ ଏଇ ମଞ୍ଚ ଉପରକୁ ଭିକି ଡ୍ୟାନ୍ସ ଗ୍ରୁପକୁ ଇନଭାଇଟ୍ କରୁଛୁ। ଆସନ୍ତୁ ଆଉ ତାଙ୍କ ନିଜର ନୃତ୍ୟ ପରିବେଷଣ କରନ୍ତୁ।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଜଗତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଚପଳ ଚନ୍ଦ୍ରିକା ଅର୍ଜିତା କୋଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୋଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଶିବପତି ସରୋଜାକ୍ଷି ପଦ୍ମହସ୍ତ ସରସ୍ୱତୀ,
ଜୟ ମା ଜୟ ମା ଜୟ ମା ଜୟ ମା।
ଆତ୍ମରୂପ ଦିଶମଣି ଆଦିମାୟା ସରସ୍ୱତୀ,
ଜୟ ମା ଜୟ ମା ଜୟ ମା ଜୟ ମା।
ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
କୁଳସ୍ଥ କୌଳିନୀ କୁଲ୍ୟା କାଳିକା କାଳବଲ୍ଲଭା, ଅମ୍ବିକା ଲମ୍ବିକା ଚାର୍ବି ଚନ୍ଦ୍ରିକା ଚଣ୍ଡ ନିସ୍ୱନା। ତଡ଼ିତ ବଳହାରୁ ଭୁଜରେ ଉତପ୍ତ ବଜ୍ର ଡମ୍ବରୁ ହାତେ ଧରି ନାଶିଲ ପାପ ସହସ୍ର। ସବୁ ରୂପରେ ତମେ ଭକତର ହିତକାରିଣୀ, ଯୁଗ ଯୁଗରୁ ତୁମେ ଜଗତର ମାର୍ଗଦର୍ଶିନୀ। ତମ ପାଖରେ ବ୍ରହ୍ମାଣ୍ଡ ଋଣୀ ହେ ସିଂହବାହିନୀ ମା ଭବାନୀ। ଜୟ ମା ଜୟ ମା ଜୟ ମା
ବହୁତ ବଢ଼ିଆ, ବହୁତ ବଢ଼ିଆ। ଓଫ, ମାନେ ସିରିୟସଲି ଏତେ ଏନର୍ଜି ସହିତ ତମମାନେ ପରଫର୍ମ କରୁଥିଲ, ମାନେ ଦେଖିକି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଏନର୍ଜେଟିକ୍ ହେଇଗଲା। କେତେ ଦିନ ଲାଗିଥିଲା ରିହର୍ସାଲ କରିବା ପାଇଁ?
ଗୋଟେ ଦିନ। ମାନେ ତମ ଟିମ୍ର ଏତେ ଆକ୍ଚୁଆଲି ମାନେ ଟିମ୍ଟା ପୁରା ଏତେ ମିଶିକି ଏତେ କୋର୍ଡିନେଟ୍ କରିକି ଡ୍ୟାନ୍ସ କରୁଥିଲ, ତ ଲାଗୁଥିଲା ଯେମିତିକି ମାନେ ସିରିୟସଲି ବହୁତ ଦିନ ହେଲା ପ୍ରାକ୍ଟିସ୍ କରୁଛ ଗୀତଟି।
ଜାଗୃତି ମ୍ୟାମ୍, ପିଲାମାନେ ଯେମିତି ଡାନ୍ସ କଲେ, ଯେମିତି ମହିଷାସୁର ବଧ ହେଲା, ଏଇ କୋରିଓଗ୍ରାଫିକୁ ନେଇକି ଆପଣ କ'ଣ କହିବେ?
ବହୁତ ବଢ଼ିଆ କୋରିଓଗ୍ରାଫି, ବଟ୍ ଡାନ୍ସ ବିଷୟରେ ମୁଁ ବେଶୀ କିଛି କହିବିନି, ଯେହେତୁ ଉତ୍ସବ ଚାଲିଛି, ଆମେ ଏଠି ସବୁ ପ୍ରକାର ସଂସ୍କୃତିକୁ ଦେଖୁଛେ। ତେବେ ମୁଁ ଏଠି କହିବାକୁ ଚାହିଁବି, ଯେହେତୁ ମୁଁ ପଶ୍ଚିମ ଓଡ଼ିଶା ଝିଅ, ସେଠିକାର ବୋହୂ, ତ ପଶ୍ଚିମ ଓଡ଼ିଶାରେ ଅଷ୍ଟମୀ ତିଥିରେ ଭାଇଜୁନ୍ତିଆ ପର୍ବ ହୁଏ ଆଉ ଝିଅମାନେ ଡାଲଖାଇ ଦେବୀଙ୍କୁ ପୂଜା କରନ୍ତି। ଗାଁମାନଙ୍କରେ ଡାଲଖାଇ ଗୀତ ନାଚ ବି ହୁଏ। ମୁଁ ଚାହିଁବି ସେଇଥିରୁ ପଦେ ଗାଇବା ପାଇଁ, କାହିଁକି ମୁଁ ବି ରହିପାରୁନି।
ପ୍ଲିଜ୍ ପ୍ଲିଜ୍,
ବାह!
ଡାଲଖାଇ ରେ ଡାଲଖାଇ ରେ ଘଡ଼ି ମାରେ ଉଦେ ଦଶରା ଜହ୍ନ, କୁଆରୀ ଟୁକେଲ ମାନଙ୍କର ମନ ଉଛନ, ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ, 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲଖାଇ ଦେବୀ କେ ବନ୍ଦି କରି, ଡାଲଖାଇ ଦେବୀ କେ ବନ୍ଦି କରି, କୁଆରୀ ଟୁକେଲ ମାନେ ଧନରେ ହେ ହେ, କୁଆରୀ ଟୁକେଲ ମାନେ ଧନରେ ସତେ କାଏଁ ଉପାସ କରି, ମାକେ ସୁମରି ଦଦା ଭାଇ ଲାଗି କା ଡାଲଖାଇ ରେ।
ଓ, ମାନେ ଆମେ ସମସ୍ତେ ଜାଣିଥିଲେ କି ଜାଗୃତି ଗୋଟେ ଭଲ ଆକ୍ଟର, ଭଲ ଡ୍ୟାନ୍ସର, ଏବେ ଜାଣିଗଲେ ଗୋଟେ ଭଲ ସିଙ୍ଗର ବି।
ଆପଣ ପୁରା ଝୁମେଇ ଦେଲେ।
ଦେଖିଲେ ସୋହିନୀ ମ୍ୟାଡ଼ାମ, ପାଖରେ ରହି ରହି କେତେ ଭଲ ଗାଇଲେଣି।
ସୋହିନୀ ପାଖରେ ଗାଇଦେଲି, ମୁଁ ଭୁଲି ଯାଇଥିଲି।
ମୋ ମାନେ ମୋ ଜିନିଷଟାକୁ ନେଇଗଲେ ଆଉ କ'ଣ ମାନେ।
ଜମା ନାହିଁ, ମୁଁ ମତେ ଟିକେ ବାଜୁଛି, ମାନେ ବର୍ଷା ଛିଟା ଯେମିତି
ନାଇଁ, ଆପଣ ଟ୍ୟାଲେଣ୍ଟ କେହି ନେଇପାରିବେନି, ସେଇଟା ଆପଣ।
ହଁ, ସେ ସଙ୍ଗତ କା ଅସର ନା, ତ
ବାଜେ, ସଙ୍ଗତ କା ଅସର।
ହଁ, ରାଇଟ୍।
ମୁଁ ମୋ ସାଙ୍ଗରେ ବସି ବସିକି ସେ ଶିଖିଗଲେଣି ଗାଇବା।
ଆଚ୍ଛା ଆସୁ ସାର୍, ଆମେ ଆପଣମାନଙ୍କଠୁ ମାନେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଏଇ ଯେଉଁ ପ୍ଲେଟା ଏବେ ଦେଖିଲେ, ଏ ପ୍ଲେଟା ଆକ୍ଚୁଆଲି ଯେଉଁ ମହିଷାସୁର ବଧ ଉପରେ, ଆପଣ କ'ଣ କହିବେ ସେସବୁ ଇଏ ଉପରେ?
ଯେତେବେଳେ ମା ମହିଷାସୁରକୁ ବଦ୍ଧ କଲେ, ଜାଣିଛ ମାଙ୍କ ରୂପ କେମିତି ଥିଲା? କ୍ଷୁତ୍କ୍ଷାମା କୋଟ ରାଖୀ ମସି ମଳିନ ମୁଖୀ ମୁକ୍ତ କେଶୀ ରୁଦନ୍ତି। ବଡ଼ ବିଭତ୍ସ ରୂପ। ବୋଉ ରାଗିଯାଏ ଘରେ, ଛାଞ୍ଚୁଣି ମୁଠା ଉଠେଇକି ଯେତେବେଳେ ଚାହେଁ ପୁଅକୁ, ପୁଅ ଭୟ କରିଯାଏ ନା। ମହିଷାସୁରକୁ ବଦ୍ଧ କଲା ପରେ ସମଗ୍ର ଜଗତ ତ୍ରସ୍ତ ହେଇଗଲା। ଦେବତାମାନେ ବ୍ୟାକୁଳ ହେଇକି ପ୍ରାର୍ଥନା କଲେ, ଯାହାକୁ ଚଣ୍ଡୀରେ ଶକ୍ରାଦି ସ୍ତୁତି ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ସେ ସ୍ତୁତିକୁ ଶୁଣିବା ପରେ ଦେବୀ ଏ କରାଳ ରୂପକୁ ତ୍ୟାଗ କରି ଶାନ୍ତ ସରଳା ହେଇଗଲେ। କହିକିରି କହିଲେ ବରଦାହଂ ବରଦାହଂ, ମୁଁ ବରଦା ହେବି, ବର ଦେବି।
ଆଜି ଆପଣମାନେ ସମସ୍ତେ ଜାଣନ୍ତୁ ଦେବୀଙ୍କଠୁ କ'ଣ ବର ମାଗିବା କଥା, ଯାହା ଦେବତାମାନେ ମାଗିଲେ। କ'ଣ ବର ଜାଣିଛନ୍ତି? ଦେବତାମାନେ ଗୋଟିଏ କଥା ମାଗିଲେ, କହିଲେ ମା ସଂସ୍ମୃତା ସଂସ୍ମୃତା ଦେବୀ, ଯେତେବେଳେ ଆମେ ତତେ ସ୍ମରଣ କରିବୁ ତୁ ଆସି ଆମ ନିକଟରେ ଉପସ୍ଥିତ ହେଇଯିବୁ। ମା ଲୋ, ମାତ୍ର ଗୋଟିଏ ମାତ୍ର ଅଳିତ ଚରଣାରବିନ୍ଦରେ ଯେତେବେଳେ ମୋ ଦୁଃଖ ଆସିବ, ତାପ ଆସିବ, କ୍ଲେଶଗ୍ରସ୍ତ ହେଇଯିବି, ତୋର ଶ୍ରୀ ଚରଣକୁ ମୁଁ ସ୍ମରଣ କରିବି, ତୁ ଆସି ମୋ ସମ୍ମୁଖରେ ଉପସ୍ଥିତ ହେଇଯିବୁ, ମୋ ସମସ୍ତ ଦୁର୍ଗକୁ ହରଣ କରିବୁ ଆଉ ଦୁର୍ଗା ନାମକୁ ବହନ କରିବୁ। ଏହା ହିଁ ଅଳି ଶ୍ରୀ ଚରଣାରବିନ୍ଦରେ।
ବାহ, ମାନେ ଆମ ମଞ୍ଚର ତ ମୂଳ କାରଣ ଅଛି ସେଇଆ କି ସମସ୍ତଙ୍କ ପାଖକୁ କିଛି ନା କିଛି ମାଆଙ୍କ ସଂସ୍କୃତି ଉପରେ ଜ୍ଞାନ ଯିବ। ତ ଆପଣମାନେ ନିଶ୍ଚୟ ବହୁତ ସାରା ଜ୍ଞାନ ଏଠୁ ଅର୍ଜନ କରିଥିବେ। ଚାଲନ୍ତୁ, ଆପଣଙ୍କ ପରଫର୍ମ ପାଇଁ ଆପଣଙ୍କୁ thank you so much. ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
Thank you so much.
Thank you. ତ ଆଜି ତ ଆମେ ଏତେ ମଜା କଲେ, ଏତେ ମସ୍ତି କଲେ, ଏତେ ନାଚ ଗୀତ ସବୁଥିରେ ଭରପୁର ରହିଲେ। ତୋତେ କେମିତି ଲାଗିଲା କହ?
ବହୁତ ବଢ଼ିଆ ଲାଗିଲା। ଆଉ ପଚାର ଭାଇ, ମତେ ପଚାରୁଛନ୍ତି।
ନାଇଁ, ମୁଁ ପୁଣି ଜାଣିବା ଦରକାର ନାହିଁ ମୋ ଭଉଣୀକୁ ଭଲ ଲାଗିଲା କି ନାଇଁ।
ଭାଇ, ମତେ ବଢ଼ିଆ ଲାଗିଲା।
ଇଏ କୋଉ ପ୍ରକାର ବଢ଼ିଆ ଥିଲା? ଠିକ୍ ଅଛି, ତୋ ହିସାବରେ ଭଲ ଥିଲା, ମୋତେ ବି ଭଲ ଲାଗିଲା। ଚାଲ, ଏବେ ଗୋଟେ କାମ କରିବା, ଏବେ ସବୁ ସରିଲା, ଏବେ ଆମେ ଏଇ ମଞ୍ଚରୁ ବିଦାୟ ନେବା। ସୋ ଏବେ ସମୟ ବିଦାୟ ଶେଷ।
କାହାକୁ ନେବା? ମାନେ ମୁଣ୍ଡ ଖରାପ ହେଇଯାଇଛି।
କ'ଣ
ଚାଲିଛି ତ ଗୋଟେ ଜିନିଷ ଚାଲିଥିବ, ବିଦାୟ ଶେଷ ଗୋଟେ ମତେ ପସନ୍ଦ ନୁହଁ ଶେଷ
ହ୍ୟାଲୋ ଭୁଣ୍ଡି, ଚାଲିଥିବ ଯେ କ'ଣ ଆମେ ଆଜି ଗୋଟେ ଦିନ ସବୁ ସାରିଦେବା?
ମାନେ।
ଆହୁରି ଦେଖେଇବା ନା, ଆହୁରି ବହୁତ କିଛି ଅଛି, ମାନେ ଅଛି ବହୁତ, କିନ୍ତୁ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ।
ଆଚ୍ଛା ଭାଇ, ଗୋଟେ କଥା କହିବି, ମାନେ ମୁଁ ସେପଟେ ବୁଲୁଥିଲି ପଦାରେ, ମେଢ଼ ଦେଖୁଥିଲି, ଗୁପଚୁପ୍ ଖାଉଥିଲି, ଆଇସ୍କ୍ରିମ୍ ଖାଉଥିଲି, ବମ୍ବେ ଲଡ଼ୁ ଖାଉଥିଲି, ଚୁସ୍କି ଖାଉଥିଲି, ବହୁତ ଜିନିଷ ଖାଉଥିଲି।
କହ। ହଁ
ହେଲେ ତମେ ଯୋଉ ମୋତେ ଏଇଠିକି ନେଇ ଆସିଛ, ତମେ ଏତେ ପୁଣ୍ୟ କାମ କରିଛ, ତମେ ଜାଣିଛ?
ହଁ
ମାନେ ତମେ ଏତେ ପୁଣ୍ୟ କାମ କରିଛ, ତମେ ଜାଣିଛ? ଯୋଉ ଦେବୀ ଉତ୍ସବରେ ମୁଁ ଏଠିକି ଆସିକି ଯେତେ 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 ଶାନ୍ତି ଲାଗିଲା ମୋତେ, ଆଉ କେତେ ସୁନ୍ଦର ସୁନ୍ଦର କଥା ଶୁଣିଲି, ମ୍ୟାଡ଼ାମ୍ ମାନଙ୍କର କେତେ ସୁନ୍ଦର ସୁନ୍ଦର କଥା ଶୁଣିଲି, ଆଉ ମୋ ପ୍ରିୟ ମାନେ କଳାକାରମାନଙ୍କର କଣ୍ଠରୁ ଗୀତ ଶୁଣିଲି, କେତେ ସୁନ୍ଦର ସୁନ୍ଦର ନାଚ ଦେଖିଲି।
ହଁ ହଁ। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ ଗୋଟେ ଜାଗା ଠିଆ କ'ଣ ତୁ ଏମିତି ବୁଲୁଛୁ କାହିଁକି? ମୁଁ କେତେ କୁଆଡ଼ୁ ଅନେଇବି ତୋତେ?
ନା, ମୋ କହିବା କଥା ମନଟା ବହୁତ ପ୍ରଫୁଲ୍ଲ ହେଇଯାଉଛି ତ ସେଇଥିପାଇଁ ମୁଁ ଟିକେ ଉଚ୍ଛନ୍ନ ହେଇ ଉଠୁଛି।
ହଁ, ଓଫୋ, ତୋ ପ୍ରଫୁଲ୍ଲ ଆଉ ତୋ ଉଚ୍ଛନ୍ନ ଭିତରେ ମୁଁ କୁଆଡ଼େ ଛନ ଛନ ହେଇଗଲିଣି। ଛାଡ଼, ଆମେ ଯାହା ବି ହେଲା, ଚାଲ, ଆଜି ବହୁତ ଭଲ ଲାଗିଲା। ଆଜି ମାନେ ବହୁତ ସାରା ଆମକୁ ନଲେଜ ମିଳିଲା। ମାନେ ମାଆଙ୍କ ବିଷୟରେ ତ କଥା ହେଲେ ଶେଷ ହେବନି। ଆଉ ଏଇ ଯେଉଁ ପୂଜା ପର୍ବ ବିଷୟରେ ଆମେ ଯଦି ଜାଣିବାର ଉତ୍ସାହ ରହୁଛି, ମାନେ ଆମର ତ ମାନେ ଉତ୍ସାହଟା ଏତେ ଶୀଘ୍ର ସରିବନି। ତ ସେଥିପାଇଁ ଆମେ ଚାହୁଁଛୁ କି ମାନେ ଆର ଅଧ୍ୟାୟରେ ଆସିବା, ମାନେ ଏଇ ଅଧ୍ୟାୟରେ ଶେଷ ହେଇଗଲା, ଆଉ ଗୋଟେ ଅଧ୍ୟାୟରେ ପୁଣି ଦେଖାହେବା।
କେବେ?
କେବେ କ'ଣ? ଆସନ୍ତାକାଲି ପୁଣି ଏଇ ସମୟରେ, ଯେଉଁ ସମୟରେ ଆସିଥିଲେ ଠିକ୍ ସେଇ ସମୟରେ ଆପଣମାନେ ପୁରା ଖାଇବି ରେଡ଼ି ହେଇ ବସିଥିବେ, କାହିଁକିନା ଆମେମାନେ ପୁଣି ବହୁତ ସାରା ଜ୍ଞାନ, ମାନେ ଜ୍ଞାନ ସାର୍ ତ ଅଛନ୍ତି, ବହୁତ ସାରା ନଲେଜ ନେଇକି ପୁଣି ନାଚ ଗୀତ ବହୁତ ସାରା ଫୁଲ୍ ମସ୍ତି ନେଇକି ଆସିବୁ। ଠିକ୍ ଅଛି, ତ ଆପଣମାନେ କୁଆଡ଼େ ଯିବେନି। ଆମ ସାର୍ ମାନେ ବି ଆପଣମାନଙ୍କୁ ଲାଗିଲେ, ମ୍ୟାଡ଼ାମ୍ ମାନେ ବି ଲାଗିଲେ, ଆମେ ଖାଲି ଯାଉଛୁ ଟିକେ ମୋ ଭଉଣୀ ବୁଲେଇ ଦେଇକି ଆସିବି।
ହଁ, ଆପଣମାନେ କିନ୍ତୁ ଅପେକ୍ଷାରେ ଥିବେ, ଆମେ ପୁଣି କାଲି ଆସିବୁ ଆଉ ପୁଣି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କଥା କହିବୁ, ଆଉ ଆମ ଭାଇ ଭଉଣୀଙ୍କର ଝଗଡ଼ା ବି, ମାନେ ଝଗଡ଼ା ନୁହଁ, ଭଲ ପାଇବା।
ହଁ, ଝଗଡ଼ା ନୁହେଁ, ସେମିତି ଭଲ ପାଇବା। ହଉ, ତ ଆମେ ଗପିଲେ ସରିବନି। ଆସୁଛୁ ଆଜ୍ଞା, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ମୋତେ ଗୁପଚୁପ ଦେବୁ, ଆଇସ୍କ୍ରିମ୍, ମାନେ ମୋ କହିବା ଦହିବରା।
ହଁ, ସବୁ ଖାଇବୁ, ଚାଲ ଆଗ। ଆସୁଛୁ ଆଜ୍ଞା।